ମ୍ୟାଥ୍ ଲର୍ନ 2.0 ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆମେ ଆଜି ଅଭେଦ ବିଷୟରେ ପଢ଼ିବା। A plus 1 into a plus 2 ଇଏ କେମିତି ହେଉଛି, ୟାକୁ କେମିତି ଆମେ ଗୁଣନ କରିବା? ଏଇ ଏ କୁ ପ୍ରଥମେ ଆମେ ଏ ପ୍ଲସ୍ 2 ସହିତ ଗୁଣନ କରିବା, ତାପରେ ପ୍ଲସ୍ 1କୁ ପୁଣି ଗୁଣନ କରିବା ଏ ପ୍ଲସ୍ 2 ସହିତ। ତାହେଲେ a into a plus 2 plus 1 into a plus 2। ତ ଏ କୁ ଏ ରେ ଇଣ୍ଟୁ କଲେ ହେଇଯିବ ଆମର ଏ ସ୍କୋୟାର, ଏ କୁ 2 ରେ ଇଣ୍ଟୁ କଲେ ହେଇଯିବ 2a, plus 1 କୁ ଏ ରେ ଇଣ୍ଟୁ କଲେ ହେଇଯିବ 1a into plus 1 କୁ 2 ରେ ଇଣ୍ଟୁ କଲେ ହେଇଯିବ 2। ତ ହେଇଯିବ ଆମର ଏ ସ୍କୋୟାର, 2a ଆଉ 1a plus ହେଇଯିବ 3a ଆଉ 2। ତାହେଲେ ଆମେ ପାଇଲେ a plus 1 into a plus 2 କୁ ଯଦି ଆମେ ଇଣ୍ଟୁ କରୁଛେ, ତାହେଲେ ଆମର ହେଇଯାଉଛି a square plus 3a plus 2। ଇଏ ହେଉଛି ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଆଉ ଇଏ ହେଉଛି ରାଇଟ୍ ହ୍ୟାଣ୍ଡ ସାଇଡ୍। ତ ଆମେ କେମିତି କରିବା ଜାଣିବା ଯେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଆଉ ରାଇଟ୍ ହ୍ୟାଣ୍ଡ ସାଇଡ୍ ଏଠି ସମାନ। ଏ ର ମୂଲ୍ୟ ଆମେ ଏଠି ଯାହା ବି ନେଇପାରିବା, 5 ନେଇପାରିବା, 10 ନେଇପାରିବା, 10 ନେଇପାରିବା, 15 ନେଇପାରିବା, ଯେକୌଣସି ସଂଖ୍ୟା ଆମେ ଏ ର ମାନ ନେଇକି ଆମେ ପ୍ରମାଣ କରିପାରିବା ଯେ left hand side and right hand side same ବୋଲି। ତ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଅଛି ଏ ପ୍ଲସ୍ 1 ଆଉ ଏ ପ୍ଲସ୍ 2 ଅଛି। ଏଠି ଆମେ ଏ ପ୍ଲସ୍ 1 ଆଉ ଏ ପ୍ଲସ୍ 2 ଲେଖିଲେ, ଏ ବଦଳରେ ଆମେ 5 ଲେଖିବା। ତ 5 plus 1 into 5 plus 2। ତ 5 ପ୍ଲସ୍ 1 ହେଉଛି 6 ଆଉ 5 ପ୍ଲସ୍ 2 ହେଉଛି ଆମର 7। 6 ଇଣ୍ଟୁ 7 ହେଇଯାଉଛି ଆମର 42। ସେହିପରି ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ଆମେ ଅଛି ଆମର a square plus 3a plus 2। ତ ଏ ଜାଗାରେ ଆମେ 5 ପୁଟ୍ କରିବା। ତ 5ର square plus 3 into 5 plus 2। ତ 5ର ସ୍କୋୟାର ବା 5ର ବର୍ଗ ଆମର ହେଇଯିବ 25, 3 ଇଣ୍ଟୁ 5 ହେଇଯିବ 15 ଏବଂ 2। ତ 25 plus 15 plus 2 ଏସବୁତକ ଆମର ଯୋଗ କରିଦେଲେ ହେଇଯିବ 42। ତ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଆଉ ରାଇଟ୍ ହ୍ୟାଣ୍ଡ ସାଇଡ୍ ଆମର ସେମ୍ ଆସିଗଲା, ତେଣୁକରି ଲେଫ୍ଟ ଆଉ ରାଇଟ୍ ଆମର ସେମ୍ ହେଇଗଲା। ଆମେ ଏଠି ମନେ ରଖିବାକୁ ହେବ, ଯେଉଁ ଉକ୍ତିଟି ଏଥିରେ ଥିବା ବୀଜଗାଣିତିକ ସଂକେତମାନଙ୍କର ଯେକୌଣସି ମାନ ପାଇଁ ସତ୍ୟ ହୁଏ, ତାହାକୁ ଅଭେଦ କୁହାଯାଏ। ଆମେ ୟାର କହିବାର ଅର୍ଥ, ଏଠି ଯୋଉ ଆମର ଅଛି ବୀଜଗାଣିତିକ ସଂକେତ, ଏଇ ସଂକେତ ପାଇଁ ସଂକେତରେ ଆମେ ଯେକୌଣସି ମାନ ପୁଟ୍ କରିବା, 1 ଟୁ ଆରମ୍ଭ କରିକିରି 10 ପର୍ଯ୍ୟନ୍ତ କ'ଣ, 100 ପର୍ଯ୍ୟନ୍ତ କ'ଣ, ଯେତେ ପର୍ଯ୍ୟନ୍ତ ମାନ ଆମେ ପୁଟ୍ କରିବା, ଯଦି ଯେକୌଣସି ମାନ ସତ୍ୟ ହେବ, ତାହାକୁ ଆମେ କ'ଣ କହିବା? ଅଭେଦ କହିବା। ଦୁଇଟି ଦ୍ୱିପଦୀ ପରିପ୍ରକାଶ ବାଇନୋମିଆଲର ଗୁଣଫଳରୁ ସୃଷ୍ଟ ନିମ୍ନ ଅଭେଦ ଗୁଡ଼ିକର ବୀଜଗଣିତର ଗୋଟିଏ ଗୋଟିଏ ଉପଯୋଗୀ ଅଭେଦ। ଏଠି ଦେଇଛି ଏ ପ୍ଲସ୍ ବି ର ବର୍ଗ, ତାର ଅର୍ଥ ଏ ପ୍ଲସ୍ ବି ଦିଟା, ଏ ପ୍ଲସ୍ ବି ବର୍ଗ ମାନେ ଘାତ, ମାନେ ଏଠି ଘାତ 2 ମାନେ ଏ ପ୍ଲସ୍ ବି ଦିଟା। ଯଦି ଘାତ 3 ଥାନ୍ତା, ତାହେଲେ ଏଠି ହେଇଥାନ୍ତା ଏ ପ୍ଲସ୍ ବି ରେ ତିନୋଟା। ତେଣୁକରି ଆମେ ଏ ପ୍ଲସ୍ ବି ଆଉ ଏ ପ୍ଲସ୍ ବି, ତାମାନେ ୟାକୁ ଆମେ ଯଦି ଯୋଗ କରିଦେବା, ତାହେଲେ ଇଏ ହେଇଯିବ a plus 2 a plus ବି ର ବର୍ଗ। ତ ଆମେ ଆକୁ ଗୁଣନ କରିବା ଏବେ। ଏ କୁ, ଏଇ ଏ କୁ ପ୍ରଥମେ ଆମେ ଏ ପ୍ଲସ୍ ବି ସହିତ ଗୁଣନ କରିବା ଆଉ ଏ ପ୍ଲସ୍ ବି କୁ ପୁଣି ଗୁଣନ କରିବା ଏ ପ୍ଲସ୍ ବି ସହିତ। ଏଠି କରାହେଇଛି ବଣ୍ଟନ ନିୟମ ଅନୁସାରେ। ତାହେଲେ ଏ କୁ ଏ ରେ ଯୋଗ କଲେ ହେଇଯିବ ଏ ସ୍କୋୟାର, ଏ କୁ ବି ରେ ଯୋଗ କଲେ ହବ ଏ ବି, ବି କୁ ଏ ରେ ଯୋଗ କଲେ ହବ ବି ଏ, ଆଉ ବି କୁ ବି ରେ ଯୋଗ କଲେ ହେଇଯିବ ବି ସ୍କୋୟାର। ତ ଇଏ ହେଇଗଲା a square, a b plus b a କୁ ଆମେ ଲେଖିପାରିବା a b plus b square। ଏଠି ହେଉଛି ଗୁଣନର କ୍ରମ ବିନିମୟ ନିୟମ ଅନୁସାରେ ବି ଏ କୁ ଆମେ ଲେଖିପାରିବା ଏ ବି। ତାହେଲେ ଏଠି ଆମର a square, a b a b ହେଇଯାଉଛି ଆମର 2 ଏ ବି, ଆଉ ଇଏ ହେଉଛି ପ୍ଲସ୍ ବି ସ୍କୋୟାର। ତାମାନେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ବା ଏ ପ୍ଲସ୍ ବି ର ବର୍ଗକୁ ଯଦି ଆମେ କରିବା ସମାଧାନ, ତାହେଲେ ହବ a square plus 2ab plus b square। ଆକୁ ଅଭେଦ I କୁହାଯାଉଛି। ତ ଆକୁ ଆମେ ମନେ ରଖିବା, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର ଇଏ ଟାଇପର। ଇଏ ହେଲା a square plus 2ab plus b square। ସେପରି ଡବଲ I ଦେଇଛି, ଏ ମାଇନସ୍ ବି ର ବର୍ଗ ଅଛି। ତ ସେହିପରି ଏଠି ୟାର ଅର୍ଥ ଆମେ ବୁଝିବା, ଏ ମାଇନସ୍ ବି ଦିଟା, ତ a minus b into a minus b। ସେହିପରି ଆମେ ଏ କୁ ଏଠି ଏ ମାଇନସ୍ ବି ସହିତ ଗୁଣନ କରିବା, ପୁଣି ମାଇନସ୍ ବି କୁ ଆମେ ଏ ମାଇନସ୍ ବି ସହିତ ଗୁଣନ କରିବା। A into a minus b minus b into a minus b, ଇଏ ହେଉଛି ବଣ୍ଟନ ନିୟମ ଅନୁସାରେ। ତ ଏ ଇଣ୍ଟୁ ଏ ହେଉଛି ଏ ସ୍କୋୟାର। ତ ଏ ମାଇନସ୍ ବି କୁ ଆମେ ଯଦି ଗୁଣନ କରିବା, ଇଏ ହେଇଯିବ ମାଇନସ୍ ବି। ମାଇନସ୍ ବି କୁ ଏ ସହିତ ଗୁଣନ କଲେ ହବ ମାଇନସ୍ ବି ଏ। ତାପରେ ମାଇନସ୍ ମାଇନସ୍ ହେଇଯିବ ପ୍ଲସ୍ ବି ସ୍କୋୟାର। ଇଏ ହେଉଛି ବଣ୍ଟନ ନିୟମ। ତ a square minus a b minus b a, minus b a ଯାହା, ମାଇନସ୍ ଏ ବି ତାହା। ତ ହେଇଯିବ minus a b minus a b plus b square। ତ ଏଠି a square minus a b ଦିଟା ହେଇଗଲା, ତେଣୁକରି ଇଏ ହେଇଯିବ minus 2ab plus b square। ତାହେଲେ ଆମେ ଏଥିରୁ ଜାଣିଲେ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ହେଉଛି a square minus 2ab plus b square। ଇଏ ଦ୍ୱିତୀୟ ଅଭେଦ। ସେହିପରି ଆମେ ତୃତୀୟ ଅଭେଦ ବିଷୟରେ ଆଲୋଚନା କରିବା। ଇଏ ହେଉଛି a plus b into a minus b। ଏଠି କିନ୍ତୁ ଅଲଗା ଅଛି। ଯଦି ଏ ପ୍ଲସ୍ ବି ଥାନ୍ତା ଇଏ ମାଇନସ୍ ଜାଗାରେ, ତାହେଲେ ଇଏ ଥାନ୍ତା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ଯେହେତୁ ଏଠି ଅଲଗା ଦେଇଛି, ଏଠୁ ଅଲଗା ଅଛି, ଆମେ ସିଧାସଳଖ ବଣ୍ଟନ ନିୟମ ଅନୁସାରେ ଆକୁ ଗୁଣନ କରିବା। A into a minus b, ଇଏ plus b into a minus b। ତ ଏ କୁ ଏ ରେ ଆମେ ଗୁଣନ କଲେ ହେଇଯିବ a square plus a minus b ଗୁଣନ କଲେ ହବ minus a b plus b plus a ଗୁଣିଲେ ହବ plus b a plus minus ହବ ମାଇନସ୍ ବି କୁ ବି ରେ ଗୁଣନ କଲେ ହେଇଯିବ ବି ସ୍କୋୟାର। ତ a square minus a b ଇଏ ହେଇଯିବ ପ୍ଲସ୍ ଏ ବି। ବି ଏଟା ଯାହା, ଏ ବି ହେଉଛି ତାହା। ତାପରେ ହେଉଛି ମାଇନସ୍ ବି ସ୍କୋୟାର। ତ ଏଠି ଦେଖ, ମାଇନସ୍ ଏ ବି ଆଉ ପ୍ଲସ୍ ଏ ବି ଉଭୟ କଟିଯିବ, ଆଉ ରହିଯିବ କ'ଣ? A square minus b square। ତାହେଲେ ଏଥିରୁ ଜଣା ପଡ଼ିଲା a plus b into a minus b is equal to a square minus b square। ତାପରେ ଆମର ଚତୁର୍ଥ ଅଭେଦ ଦେଇଛି x plus a into x plus b। ଏଠି ସମ୍ପୂର୍ଣ୍ଣ ଅଲଗା ଦେଇଛି, ଏକ୍ସ ଟି କେବଳ ସମାନ ଅଛି, ଏଥିରେ ଏ ଅଛି, ଏଥିରେ ବି ଅଛି। ଆମେ ସେ ବଣ୍ଟନ ନିୟମ ପ୍ରୟୋଗ କରିବା। ଏକ୍ସ କୁ ଗୁଣିବା ଏକ୍ସ ପ୍ଲସ୍ ବି ସହିତ, ପ୍ଲସ୍ ଏ କୁ ଗୁଣନ କରିବା ଏକ୍ସ ପ୍ଲସ୍ ବି ସହିତ। ତ ଏକ୍ସ ଇଣ୍ଟୁ ଏକ୍ସ ହଉଛି କ'ଣ? X square, x into b plus x b plus a into x ହଉଛି a x plus a into b ହଉଛି a b plus b x plus a x plus a b। ଇଏ ହେଉଛି ଗୁଣନର କ୍ରମ ବିନିମୟ ନିୟମ ଅନୁସାରେ। ତ ଆମେ ଏକୁ ଏବେ ସଜେଇ ଲେଖିବା, x square plus a x plus b x plus a b। ଇଏ ଯୋଗର କ୍ରମ ବିନିମୟ ନିୟମ। ତ ଏଠି ହେଲା x square plus a x। ଏଇଥିରୁ ଆମକୁ କ'ଣ ମିଳୁଛି? କମନ କ'ଣ ମିଳୁଛି? କମନ ମାନେ ସାଧାରଣ ଜିନିଷ ଦିଟା ଜାଗାରେ ସମାନ ମିଳୁଛି। ସମାନ କ'ଣ ମିଳୁଛି? ଏକ୍ସ ମିଳୁଛି। ତ ଏକ୍ସ, ସରି, ଏଠି ଏକ୍ସ ସ୍କୋୟାର ନାହିଁ, ଏ ଏକ୍ସ ଆଉ ବି ଏକ୍ସ ସହିତ ଦିଟା ଜାଗାରେ କ'ଣ ସମାନ ଅଛି? ତ ଏଠି ଏକ୍ସ ସ୍କୋୟାର ହେଲା, ଏ ଏକ୍ସ ଆଉ ବି ଏକ୍ସ ଦିଟାରୁ କମନ ଅଛି ଆମର ଏକ୍ସ। ତ ଆଉ କିଏ ଏକ୍ସ ଯଦି ଆମେ କମନ ନେଇଯିବା, ତାହେଲେ ଆଉ କିଏ ରହିଯିବ? ଏ ପ୍ଲସ୍ ବି ରହିବ ପ୍ଲସ୍ ଏ ବି। ତାହେଲେ x plus a into x plus b is equal to x square plus a plus b into x plus a b। ଇଏ ହେଉଛି ଆମର ଚତୁର୍ଥ ଅଭେଦ। ଏବେ ଆମେ ଦୁଇଟି ତ୍ରିପଦୀ ପରିପ୍ରକାଶ ପଲିନୋମିଆଲର ଗୁଣଫଳରୁ ସୃଷ୍ଟ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବା। ଆମେ ସେଟା ଦିଟା ପଦ ଥିଲା, ଏଠି ତିନି ପଦ ବାଲା କ'ଣ କରିବା? ଆମେ ପଲିନୋମିଆଲକୁ ଅଭେଦରେ ପରିଣତ କରିବା। ଏଠି ଦେଇଛି A plus B plus C ର ହୋଲ୍ ସ୍କୋୟାର। ଏଠି ଆରଥର ଭଳି କହିଥିଲି, ପଛରେ ଯେମିତି କରିଥିଲେ ଆମେ, ଏଠି ଦୁଇ ଅଛି, ଏଠି ତିନିଟା ଅଛି। ତ ମାନେ a plus b plus c ଏଠି ଦିଟା ଅଛି, ତ a plus b plus c into a plus b plus c। ତାହେଲେ ଆମେ କ'ଣ କରିବା? ଏଇ ଏ କୁ ଆମେ ଦ୍ୱିତୀୟ a plus b plus c ସହିତ ଗୁଣନ କରିବା, ପୁଣି ପ୍ଲସ୍ ବି କୁ ୟାକୁ ଗୁଣନ କରିବା, ପ୍ଲସ୍ ସି କୁ ୟାକୁ ଗୁଣନ କରିବା। ତାହେଲେ a into a plus b plus c plus b into a plus b plus c plus c into a plus b plus c। ଇଏ ଆମର ବଣ୍ଟନ ନିୟମ ଅନୁସାରେ ହେଲା। ତାପରେ ଆମେ ଦେଖ, ଏ କୁ ଏ ରେ ଗୁଣନ କଲେ ହେଉଛି ଏ ସ୍କୋୟାର, ଏ କୁ ଏ ବି ରେ ଗୁଣନ କଲେ ହେଉଛି ଏ ବି, ଏ କୁ ସି ରେ ଗୁଣନ କଲେ ହେବ a c plus b into a ହେଇଯିବ ବି ଏ, ବି କୁ ବି ରେ ଗୁଣନ କଲେ ବି ସ୍କୋୟାର, ବି କୁ ସି ରେ ହେବ ବି ସି, ସି କୁ ଏ ରେ ହେଇଯିବ ସି ଏ, ସି କୁ ବି ରେ ହେଇଯିବ ସି ବି, ପ୍ଲସ୍ ସି କୁ ସି ରେ ଗୁଣନ କଲେ ହେଇଯିବ ସି ସ୍କୋୟାର। ତ ଆମେ ଏବେ କ'ଣ କରିବା? ଏକାଠି କରିକି ଲେଖିବା a square plus b square plus c square, ଆଉ ରହିଲା a b plus a c plus b b a plus c a plus c b କୁ ଆମେ ଲେଖିବା ବି ସି, ଆଉ ସି ସ୍କୋୟାର ଏଠି ଲେଖି ସାରିଛେ। ତ ତାମାନେ ଏଠି ହେଇଗଲା କ'ଣ? A square plus b square plus c square plus a b ହେଉଛି ଆମର ଦୁଇଟା, ଟୁ ଏ ବି। ସେପରି ଏ ସି, ଏ ସି ଏ ଯାହା, ଇଏ ବି ହେଉଛି ଏ ସି। ତ ଇଏ ହେଉଛି two c a plus b c ଆମର ହେଉଛି ଦୁଇଟା, ଇଏ ହେଉଛି ଟୁ ବି ସି। ତାହେଲେ ଆମେ ଏଥିରୁ ଜାଣିଲେ ଏ ପ୍ଲସ୍ ବି ପ୍ଲସ୍ ସି ର ବର୍ଗ ହେଉଛି a square plus b square plus c square plus two a b plus two b c plus two c a। ଏହାର ଗୋଟେ ବିକଳ୍ପ ପ୍ରଣାଳୀ ଅଛି, ଦେଖିବା ଆମେ। ଏଠି ଏ ପ୍ଲସ୍ ବି ପ୍ଲସ୍ ସି ର ବର୍ଗ ଦେଇଛି, ତ ଆମେ ଏଇ ପ୍ରଥମେ ଯୋଉ ଏ ପ୍ଲସ୍ ବି ଦେଇଛି, ୟାକୁ ଆମେ ଏ ନବା, ପ୍ରଥମ ପଦ ନବା ଏବଂ ସି ଟାକୁ ଦ୍ୱିତୀୟ ପଦ ନବା। ୟାକୁ ଆମେ କରିବା। ତ ଏ ପ୍ଲସ୍ ବି ପ୍ଲସ୍ ସି ର ବର୍ଗ, ତାହେଲେ ଏଠି କ'ଣ ହବ? ଇଏ ହେଇଯିବ ଆମର ଏ ପ୍ଲସ୍ ବି ର ବର୍ଗ, ସୂତ୍ର ହେଉଛି a square plus two a b plus b square। ତ ଆମେ ଏ ପ୍ଲସ୍ ବି ଟାକୁ ଏ ନେଇଛେ, ତ ଏ ପ୍ଲସ୍ ବି ର ବର୍ଗ plus two into a plus b ଟାକୁ ଏ ନେଇଛି, ଟୁ ଟୁ ଏ ସି ହବ। ତାହେଲେ ଟୁ ହେଉଛି ଏ ହେଉଛି a plus b into c plus c square। ତ ଏ ପ୍ଲସ୍ ବି ର ବର୍ଗ ଇଏ ଅଲଗା ବାହାରିଯିବ, ଇଏ ହେଇଯିବ a square plus two a b plus b square। ସେହିପରି ୟାକୁ ଯଦି ଆମେ ଗୁଣନ କରିବା, ତାହେଲେ ହେଇଯିବ ଟୁ ଏ, ଇଏ ହେଉଛି ସି, ଟୁ ଏ ସି ହେଇଯିବ two into b into c, two b c plus c square। ତ ଏଠି ହେଉଛି a square plus b square plus c square plus two a b plus two b c plus two c a। ତାହେଲେ ଆମେ ପାଇଲେ ଏଠି ବି ଏ ପ୍ଲସ୍ ବି ପ୍ଲସ୍ ସି ର ବର୍ଗ is equal to a square plus b square plus c square plus 2ab plus 2bc plus 2ca। ଆମେ ଏବେ ଅନୁଶୀଳନୀ 3F ର ପ୍ରଶ୍ନ ଗୁଡ଼ିକ ସମାଧାନ କରିବା। ଏଠି 1 ନମ୍ବର ଦେଇଛି, ଶୂନ୍ୟ ସ୍ଥାନ ପୂରଣ କର। ଇଏ ଦେଇଛି ଏ ପ୍ଲସ୍ 2 ର whole square is equal to a square plus dash into a plus 2 ର ବର୍ଗ। ତ ଆମେ ଜାଣିଛେ ଏ ସୂତ୍ର ହେଉଛି ଏ ପ୍ଲସ୍ ବି ର ବର୍ଗ। ଏ ପ୍ଲସ୍ ବି ର ବର୍ଗ ହେଉଛି a square plus two a b plus b square। ତ ଏଠି ଏ ସ୍କୋୟାର ଅଛି, ବି ସ୍କୋୟାର ଅଛି, ଏଠି ଟୁ ଏ ବି ହେବ। ଏ ଅଛି ତ ଦରକାର ଖାଲି two into two, two into two ହେଇଯିବ ଆମର କ'ଣ? ଫୋର୍ ହେଇଯିବ। ତେଣୁକରି ଇଏ ହେଇଯିବ। ତାପରେ ଡବଲ I ଦେଇଛି ଥ୍ରୀ ପ୍ଲସ୍ ୱାଇ ର ବର୍ଗ। ସେଇ ସେମ୍ ଜିନିଷ କ'ଣ ହବ? A square plus two a b plus b square। ତ ଏ ଏଠି ହେଉଛି ଥ୍ରୀ, ବି ହେଉଛି ୱାଇ। ତ ଏ ର ବର୍ଗ ତାମାନେ ତିନିର ବର୍ଗ କେତେ? 9, ପ୍ଲସ୍ ହେଇଯିବ ଟୁ ଏ ବି। ଏଠି ଦେଇଦେଇଛି ଏ ଗୁଣନ ହେଇଯାଇଛି, ଆଉ ଦରକାର two b, two into y।
ତ ଏଠି ହେଇଯିବ 2y। ତାପରେ ଟ୍ରିପଲ I ଦେଇଛି 4 ମାଇନସ୍ ୱାଇ ର ବର୍ଗ। ତ ସେମ୍ ସୂତ୍ର, ଏ ମାଇନସ୍ ବି ର ବର୍ଗ, a square minus 2ab plus b square। ତ ଏଠି ଆମେ 16, ଏ ର ବର୍ଗ ପାଇଯାଇଛେ, 4 ର ବର୍ଗ 16, ପ୍ଲସ୍ 2 ଇଣ୍ଟୁ ଏଠି ହେବ minus plus a into minus b। ତ ଏଠି ପ୍ଲସ୍ ହେଇଛି ଆମର 4 ଆଉ ବି ହେଉଛି ମାଇନସ୍ ୱାଇ, ତ ମାଇନସ୍ 4 ୱାଇ, ଏଠି ଆନ୍ସର ହବ ମାଇନସ୍ 4 ୱାଇ। ସେହିପରି 2x minus 3y ଦେଇଛି, 3 ୱାଇର ବର୍ଗ, ଇଏ ସୂତ୍ର ହେଉଛି ଏ ମାଇନସ୍ ବି ର ବର୍ଗ। ତ 2x ର ବର୍ଗ, 2x ର ବର୍ଗ ହେଇଯିବ ଆମର 4x square. ତାପରେ ମାଇନସ୍ 3 ଦେଇଦେଇଛି, ମାଇନସ୍ 3 ଦେଇଛି ମାନେ ଭିତରେ ଆଉ ରହିବ କ'ଣ? 2ab, 2 into 2x into y, 2 into 2x into y, 2 into 2x ହେଇଯିବ 4xy। ତାହେଲେ ଏଠି କ'ଣ ହେଇଯିବ? 4xy। ତାହେଲେ x plus a into x minus b। ତ ସୂତ୍ର ହେଉଛି x square plus a plus b into x minus a b। ତ x ହେଉଛି x square plus ଇଏ ହେଇଯିବ a plus b, a plus b into x minus a b, ଏଠି ହେଇଯିବ a plus b। ତାପରେ 2 ନମ୍ବର ଦେଇଛି, ସୂତ୍ର ପ୍ରୟୋଗ କରି ନିମ୍ନଲିଖିତ ରାଶିର ବର୍ଗ ନିର୍ଣ୍ଣୟ କର। ଦେଇଛି b plus c, ଆମେ ଆକୁ ଆର ବର୍ଗ ବାହାର କରିବା, ତାମାନେ b plus c ର ବର୍ଗ ନିର୍ଣ୍ଣୟ କରିବା, ବର୍ଗ ନିର୍ଣ୍ଣୟ କରିବା। ତ ଏଠି ହେଉଛି a plus b ର କଣ ପଡ଼ିଛି? ସୂତ୍ର ପଡ଼ିଛି a plus b ର ବର୍ଗ। ତାହେଲେ b ର ବର୍ଗ ପ୍ଲସ୍ 2ab ସୂତ୍ର, ତାହେଲେ 2 into b into c plus c ର ବର୍ଗ। ତାହେଲେ b ର ବର୍ଗ ହେଉଛି b square plus ଇଏ ଗୁଣିଦେଲେ ହେଇଯିବ ଆମର 2bc plus c square। ତାହେଲେ ଉତ୍ତର କ'ଣ ହବ? B square plus 2bc plus c square। ସେହିପରି ଆମେ ଡବଲ I number କରିବା। 4 ପ୍ଲସ୍ ବି ଦେଇଛି, ତାର ଆମେ ବର୍ଗ ନିର୍ଣ୍ଣୟ କରିବା। ତ 4ର ବର୍ଗ plus 2 into b 2 ab, a ହେଉଛି ଏଠି 4 ଏବଂ ବି ହେଉଛି b plus b square। ତ 4ର ବର୍ଗ ହେଇଯିବ ଆମର 16 plus 2 into 4 8 b plus b square। Next ଆମର ହେଉଛି ଟ୍ରିପଲ I. Triple I ହେଉଛି r ମାଇନସ୍ 10 ଦେଇଛି, r ମାଇନସ୍ 10, ତାମାନେ ଏ ମାଇନସ୍ ବି ର ବର୍ଗ। ତ a square r square minus 2ab, 2 into a ହେଉଛି r ଆଉ ବି ହେଉଛି 10 ପ୍ଲସ୍ ବି ସ୍କୋୟାର, ତ 10 ର ବର୍ଗ। ତ ଏଠି ହେଇଯିବ r ର ବର୍ଗ r square minus 2 into 10 ହେଇଯିବ minus 20 into r, minus 20 r plus 10 ର ବର୍ଗ, 10 ର ବର୍ଗ ହେଇଯିବ ଆମର 100। ନେକ୍ସଟ ହେଉଛି IV। IV number ହେଉଛି 3n plus 2, 3n plus 2 ର କ'ଣ ବର୍ଗ। ତାହେଲେ କ'ଣ ହେଇଯିବ? 3n ର ବର୍ଗ plus 2 into 3n into 2 plus 2 ର ବର୍ଗ। 3n ର ବର୍ଗ ହେଇଯିବ ଆମର 9n square plus 2 into 3 into 2 ହେଇଯିବ 12n plus 2 ର ବର୍ଗ ହେଇଯିବ 4। ନେକ୍ସଟ କରିବା ଆମେ ନମ୍ବର ଭି। ଭି ନମ୍ବର ହେଉଛି 2m plus n ର ବର୍ଗ। ତ 2m ର ବର୍ଗ plus 2 into 2m into n plus n ର ବର୍ଗ। ତ 2m ର ବର୍ଗ ହେଇଯିବ 4m square plus 2 2 ହେଇଯିବ 4 m into n mn plus n square. Next ଆମେ ନମ୍ବର କରିବା ବି I. B I number ଦେଇଛି 7p minus q ର ବର୍ଗ। ତ 7p ର ବର୍ଗ plus 2 into 7p into q plus q ର ବର୍ଗ। ତ 7p ର ବର୍ଗ ହେଇଯିବ 49p square plus 2 into 7 ହେଇଯିବ 14 p into q ହେଇଯିବ କ'ଣ p q plus q square. Next ହେଉଛି V double I. V double I ହେଉଛି 2x plus 3y ର ବର୍ଗ। 2x ର ବର୍ଗ plus 2 into 2x into 3y, 2x into 3y plus 3y ର ବର୍ଗ। ତ 2x ର ବର୍ଗ ହେଉଛି 4x square plus 2 into 2 4, 4 into 3 ହେଉଛି 12, x into y xy plus 3y ର ବର୍ଗ ହେଉଛି 9y square minus plus 2bc. B ହେଉଛି ଆମର minus 3m into c ହେଉଛି minus p. Next ହେଉଛି plus minus 2ca, 2 into c ହେଉଛି minus p into a ହେଉଛି 2m। ତାହେଲେ ଏଠି କ'ଣ ହେଇଯିବ? 2m ର ବର୍ଗ ହେଇଯିବ 4m square plus, ଦେଖ minus into minus, minus 3n into minus 3n ଆମର ହେଇଯିବ plus 9n square. ତ minus p into minus p ହେଇଯିବ p square. ଏଠି minus into minus ହେଇଯିବ plus 2 2 4, 4 into 3 12, m into n mn. ଏଠି minus into minus plus, plus into plus plus, 2 into 3 6 p n ବା n p plus minus minus ହେଇଯିବ କ'ଣ plus 2 into 2 ହେଇଯିବ 4, 4 p m। Next ଆମେ କରିବା ix। Ix number ଦେଇଛି x minus y plus 4z ର ବର୍ଗ। ସେହିପରି ଏଠି ହବ a square ସୂତ୍ର x ର ବର୍ଗ plus b square minus y ର ବର୍ଗ plus c square 4z ର ବର୍ଗ। ଏଠି ହବ minus 2b minus 2ab, minus 2 into a ହେଉଛି x into b ହେଉଛି minus y plus, sorry ଏଠି ପ୍ଲସ୍ ନାହିଁ, ଏଠି ହେବ minus minus 2bc, minus 2 into b ହେଉଛି minus y into c ହେଉଛି 4z plus 2ca, 2 into c ହେଉଛି 4z into x। ତ x ର ବର୍ଗ ହେଇଯିବ x square minus y ର ବର୍ଗ ହେଇଯିବ plus y square plus 4z ର ବର୍ଗ ହେଇଯିବ 16z square। ତ ମାଇନସ୍ ମାଇନସ୍ ଏଠି ହେଇଯିବ ପ୍ଲସ୍, 2 into xy ହେଇଯିବ 2xy, minus minus ହେଇଯିବ plus, 2 into 4 8 y z plus 2 into 4 8 z x। Next ଆମେ କରିବା x number କରିବା। X number ପ୍ରଶ୍ନ ହେଉଛି a plus 2b plus 3c ର ବର୍ଗ। ଏଠି ହେଇଯିବ କ'ଣ? A ର ବର୍ଗ a square plus b square, 2b ର ବର୍ଗ ପ୍ଲସ୍ 3c ର ବର୍ଗ, a square plus b square plus c square plus 2ab। 2 into a ହେଉଛି ଏଠି a, b ହେଉଛି 2b, 2ab plus 2ca, 2 into c ହେଉଛି 3c into a ହେଉଛି a plus 2 ca, c ହେଉଛି 3c into a ହେଉଛି a। ସରି, ଏଠି ଭୁଲ ଲେଖିଲେ, ଏଠି ହେବ 2bc, 2 into b ହେଉଛି ଆମର 2b into c ହେଉଛି 3c। ତ a ର ବର୍ଗ ହେଇଯିବ a square plus 2b ର ବର୍ଗ 4b square plus 3c ର ବର୍ଗ ହେଇଯିବ 9c square plus 2 into 2 4, a into b ହେଇଯିବ ab plus 2 into 3 2 into 3 into 2 12 bc plus 2 into 3 6 ac। Number 4 କରିବା, ସରି, ନମ୍ବର 3 କରିବା। ନେକ୍ସଟ ଆମେ ନମ୍ବର 3 କରିବା। ଆବଶ୍ୟକୀୟ ସୂତ୍ର ପ୍ରୟୋଗ କରି ନିମ୍ନସ୍ଥ ସଂଖ୍ୟାମାନଙ୍କର ବର୍ଗ ନିର୍ଣ୍ଣୟ କର। ପ୍ରଥମେ ଦେଇଛି 102, 102 ଦେଇଛି। 102କୁ ଆମେ ସୂତ୍ର ପ୍ରୟୋଗ କରିବା। ଆମେ 102କୁ ଲେଖିପାରିବା 100 ପ୍ଲସ୍ 2ର ବର୍ଗ। ତାମାନେ ଇଏ ହେଉଛି a plus ବି ର ହୋଲ୍ ସ୍କୋୟାର। ସୂତ୍ର ହେଉଛି a square plus 2ab, 2 into 100 into 2 plus b square, 2 ର ବର୍ଗ। ତ 100 ର ବର୍ଗ କେତେ ହେଇଯିବ? 10,000 plus 2 into 2 4, 4 into 100 400 plus 2 ର ବର୍ଗ ହେଇଯିବ 4। ତ ୟାକୁ ଆମେ ଯଦି ପ୍ଲସ୍ କରିବା 10,404 ହେଇଯିବ। ନେକ୍ସଟ ଆମେ କରିବା ଡବଲ I, 304 ଦେଇଛି, 304 ଦେଇଛି। ଆମେ ୟାକୁ ଲେଖିପାରିବା 300 ପ୍ଲସ୍ 4ର ବର୍ଗ। ସେମିତି a plus ବି ର ହୋଲ୍ ସ୍କୋୟାର, a plus ବି ର ହୋଲ୍ ସ୍କୋୟାର ପକେଇବା ତ କ'ଣ ହବ? 300 ର ବର୍ଗ plus 2 into 300 into 4 plus 4 ର ବର୍ଗ। 300 ର ବର୍ଗ ହେଇଯିବ 90,000 plus 2 into 300 into 4, 2400 plus 4 ର ବର୍ଗ ହେଇଯିବ 16। ୟାକୁ ଯଦି ଆମେ ତିନିଟା ଯାକ ପ୍ଲସ୍ କରିବା, ତାହେଲେ ହେଇଯିବ 92,400। ଏଠି ଆମେ a plus b ର ବର୍ଗ ସୂତ୍ର ଏଠି ପକେଇବା। ତ କ'ଣ ହବ? A square plus 2ab plus b square। ତ a ହେଉଛି ଏଠି 1000, 1000 ର ବର୍ଗ plus 2 into ab, a ହେଉଛି 1000 plus into b ହେଉଛି ଆମର 3 plus b square, ତ ମାନେ 3 ର ବର୍ଗ। ତ 1000 ର ବର୍ଗ ହେଇଯିବ plus 2 3 into 2 6, 6000 plus 9। ତ ୟାକୁ ଆମେ ଯଦି ପ୍ଲସ୍ କରିବା, ଏଠି ହେଇଯିବ 9006 001। ନେକ୍ସଟ ହବ IV number ଆମେ କରିବା। IV number ଦେଇଛି 4001 is equal to, ଆକୁ ଆମେ ଲେଖିପାରିବା 4000 ପ୍ଲସ୍ 1 ର ବର୍ଗ। ତ ଆମେ ୟାକୁ ଲେଖିବା ପୁଣି ସେଇ a plus b ର ହୋଲ୍ ସ୍କୋୟାର ସୂତ୍ର ରେ ଆମେ ପ୍ରୟୋଗ କରିବା। 4000 ର ବର୍ଗ plus 2 into 4000 into 1 plus 1 ର ବର୍ଗ। ତ 4000 ର ହବ 4 4 16 into ଏଠି 6 0 ହେଇଯିବ plus 8000 plus 1। ତ ଆମେ ୟାକୁ ଯଦି ପୁଟ୍ କରିବା 100 8 00 16 ହେଇଯିବ ଆନ୍ସର। ନେକ୍ସଟ ଆମେ କରିବା ମୂଲ୍ୟ ନିରୂପଣ କର କହିଛି। 99 ର ବର୍ଗ ଆମେ ନିର୍ଣ୍ଣୟ କରିବା। I ହେଉଛି 99 ର ବର୍ଗ। 99 କୁ ଆମେ ଲେଖିପାରିବା 100 ମାଇନସ୍ 1 ର ବର୍ଗ। ତ ଏଠି ହେଇଯିବ a minus b ର ବର୍ଗ, ଏଠି ସୂତ୍ର ପଡ଼ିବ। ତ କ'ଣ ହେଇଯିବ? 100 ର ବର୍ଗ ମାଇନସ୍ 2 ଇଣ୍ଟୁ a, a ହେଉଛି 100 ଇଣ୍ଟୁ b ହେଉଛି 1 ପ୍ଲସ୍ b square, 1 ର ବର୍ଗ। ତ ଏଠି 100 ର ବର୍ଗ ହେଇଯିବ 10,000 minus 2 into 100 200 plus 1 ର ବର୍ଗ। ତ ଏଠି ହେଇଯିବ 10,001 minus 200। ତ 10,000 ରୁ 1 ରୁ ଯଦି ଆମେ 200 କୁ ମାଇନସ୍ କରୁଛେ, ତାହେଲେ ଆମର ଆନ୍ସର ହେଇଯିବ 9801, 900, 9801 ହେଇଯିବ ଆମର ଆନ୍ସର। ନେକ୍ସଟ ଆମେ ଡବଲ I କରିବା। ଡବଲ I ଦେଇଛି 998ର ବର୍ଗ ଦେଇଛି। ତାହେଲେ କ'ଣ କରିବା? ଇଏ ହେଇଯିବ 1000 ମାଇନସ୍ 2ର ବର୍ଗ is equal to 1000 ର ବର୍ଗ minus 2 into 1000 into 2 plus 2 ର ବର୍ଗ is equal to 1000 ର ବର୍ଗ ହେଇଯିବ ମାଇନସ୍ 4000 plus 4 ହେଇଯିବ 4 minus 4000, 4000 ଗଲେ ଆମର ହେଇଯିବ ଏଠି 9000 6004 ହେଇଯିବ। 99 ହେଇଯିବ ଆମର 9 lakh 297 into 303। ଆକୁ ଆମେ ଲେଖିବା 300 minus 3 into 300 plus 3। ଇଏ ଗଲା ଆମର x minus a into x plus b। ଇଏ ଗଲା ଆମର a minus b into a plus b। ହେଉଛି କାହାର ସୂତ୍ର? A square minus b square। ଏଠି ହେଉଛି a plus b into a minus b। ଏ ହେଉଛି ଆମର ସୂତ୍ର a square minus b square ର ସୂତ୍ର। ତେଣୁକରି ଆମେ କ'ଣ କରିବା? ସେଇ a square minus b square ର ସୂତ୍ର ଆମେ ପ୍ରୟୋଗ କରିବା। ତ ହେଇଯିବ a ର ବର୍ଗ ମାଇନସ୍ b ହେଉଛି ଆମର 3 ର ବର୍ଗ। A ର ବର୍ଗ ହେଇଯିବ 9000, ସରି 90,000 ହେଇଯିବ ମାଇନସ୍ 9। ତ ଏଠି ଆମେ ପୁଟ୍ କରିଲେ ମାଇନସ୍ କଲେ ହେଇଯିବ 89991। ଦେଇଛି 78 into 82। ଆମେ ୟାକୁ ଲେଖିପାରିବା 50 plus 28 into 50 plus 32 ଲେଖିପାରିବା। ଇଏ ଆମର x plus a into x plus b ସୂତ୍ର ପଡ଼ିଲା। ସୂତ୍ର ଅନୁଯାୟୀ ଆମେ ମାନ ପୁଟ୍ କରିବା, ହେଇଯିବ x square 50 ର ବର୍ଗ plus a plus b। A ଏଠାରେ ହେଉଛି 28, 28 plus 32 into 50 plus ab, a ହେଉଛି 28 into b ହେଉଛି 32। ତ 50 ର ସ୍କୋୟାର ପରେ ଆମର 2500 ପ୍ଲସ୍ ହେଇଯିବ 28 ପ୍ଲସ୍ 32 ଆମର ହେଇଯିବ 60 into 50 plus 28 plus 32 ହେଇଯିବ 896। ତ ଆମେ ୟାକୁ ଇଣ୍ଟୁ କରିବା, 2500 plus 60 into 5 ହେଇଯିବ ଆମର 3000 ପ୍ଲସ୍ 896। ଏ ସବୁକୁ ଆମେ ଯଦି ପ୍ଲସ୍ କରିବା ତାହେଲେ ଆମର ଆନ୍ସର ହେଇଯିବ 6396। ନେକ୍ସଟ ଆମେ ଭି ନମ୍ବର କରିବା। ଭି ନମ୍ବର ଦେଇଛି 8.9। 8.9 ର ବର୍ଗ ଆମେ ବାହାର କରିବା। 8.9 ର ବର୍ଗ, 8.9 କୁ ଆମେ ଲେଖିପାରିବା 10 ମାଇନସ୍ 1.1 ର ବର୍ଗ, a minus b ର ବର୍ଗ। ତ ଆମେ ସୂତ୍ର ଅନୁଯାୟୀ ଲେଖିବା a square minus 2ab, 2 into 10 into 1 into 1 plus b square, 1.1 ର ବର୍ଗ, 10 ର ବର୍ଗ 100 ମାଇନସ୍ 2 into 10 ହେଇଯିବ 20, 20 into 1.1 ହେଇଯିବ 22, ପ୍ଲସ୍ 1.1 ର ବର୍ଗ ହେଇଯିବ 100 1.21। ତ 100କୁ ଆମେ ଯଦି 22କୁ ମାଇନସ୍ କରୁଛେ, ତାହେଲେ ଆମର ଆନ୍ସର ଆସୁଛି 78 ପ୍ଲସ୍ 1.21। ୟାକୁ ପ୍ଲସ୍ କଲେ ହେଇଯିବ 79.21। ନମ୍ବର କରିବା। VI number ଆମର ଦେଇଛି 1.05 into 9.5 ଦେଇଛି। ୟାକୁ ଆମେ ଲେଖିପାରିବା 10 minus 8.95 into 10 minus 0.5, a x minus a into x minus b। ଏଠି ସୂତ୍ର ପଡ଼ିଛି। ସୂତ୍ର ଅନୁଯାୟୀ ଆମେ ଏଠାରେ ଲେଖିବା a square 10 ର ବର୍ଗ ମାଇନସ୍ ବ୍ରାକେଟ ଭିତରେ ରହିବ a plus b, a ହେଉଛି 8.95 plus 0.5 into x, x ହେଉଛି ଆମର ଏଠି 10, ମାଇନସ୍ a b ଆମର ହେଇଯିବ 8.95 into 0.5। Next ଆମେ 10 ର ବର୍ଗ ହେଇଯିବ 100 ମାଇନସ୍ 8.95 ପ୍ଲସ୍ 0.5 କୁ ଆମେ ଯଦି ପ୍ଲସ୍ କରୁଛେ, ପ୍ଲସ୍ କରିକି ଇଣ୍ଟୁ 10 କଲେ ଆମର ହେଇଯିବ 94.5 ମାଇନସ୍, ସେଠି ଏଟା ପ୍ଲସ୍, ତ ପ୍ଲସ୍ 8.95 ଇଣ୍ଟୁ 0.5 କୁ ଆମେ ଇଣ୍ଟୁ କଲେ ପାଇବା 4.475। ତ ପ୍ରଥମେ ଆମେ 100ରୁ ମାଇନସ୍ 94.5 କଲା ପରେ ଏଠି ପ୍ଲସ୍ ଯୋଡ଼ିଦେବା 4.475। ୟାକୁ ଆମେ ଯଦି ପୁରାକୁ ସମାଧାନ କରିବା, ତାହେଲେ ଆମେ ଆନ୍ସର ପାଇଯିବା 9.975। ନେକ୍ସଟ ଆମେ VIII number କରିବା। VIII ଦେଇଛି 1.02 ର ବର୍ଗ ମାଇନସ୍ 0.9898 ର ବର୍ଗ। ଏଠି ହେଉଛି a square minus b square ର ବର୍ଗ, ଏଠି ଅଭେଦ ପଡ଼ିବ। ତ a square minus b square ସୂତ୍ର ହେଉଛି a plus b into a minus b। ଏଠି ଆମେ ଲେଖିବା 1.02 plus 0.98 into 1.02 minus 0.98। ତ ଆମେ ୟାକୁ ପ୍ଲସ୍ କଲେ ପାଇବା 2 ଇଣ୍ଟୁ, ୟାକୁ ଆମେ ମାଇନସ୍ କଲେ ପାଇବା 1.02 ମାଇନସ୍ 0.98 କଲେ ଆମେ ପାଇବା 0.04। ତ ୟାକୁ ଆମେ ଇଣ୍ଟୁ କଲେ ପାଇଯିବା 0.08। ନେକ୍ସଟ ନମ୍ବର ହେଉଛି IX। ଏଠି ହେଉଛି 153 ର ବର୍ଗ ମାଇନସ୍ 147 ର ବର୍ଗ। ଇଏ ବି ସେମିତି a square minus b square ର ଅଭେଦ ପଡ଼ିବ। ଏଠି a plus b into a minus b ହେଇଯିବ 153 plus 147 into 153 minus 147। ତ ଆକୁ ଆମେ ପ୍ଲସ୍ କଲେ 153 ପ୍ଲସ୍ 147 କୁ ଆମେ ଯଦି ପ୍ଲସ୍ କରିବା, ତାହେଲେ ଆମେ ପାଇବା କେତେ? 300 ପାଇବା ଇଣ୍ଟୁ, ଏବଂ ୟାକୁ ଆମେ ଯଦି ମାଇନସ୍ କରିବା ତାହେଲେ 6 ପାଇବା। ତ 300 ଇଣ୍ଟୁ 6 ଆମର ହେଇଯିବ 1800। ଏଠି ଦେଇଛି x plus a into x plus b is equal to x square plus A plus B into x plus ab ଅଭେଦ ପ୍ରୟୋଗ କରି ଗୁଣଫଳ ନିର୍ଣ୍ଣୟ କର। ସେ କହିছে ପର୍ଟିକୁଲାର ଏଇ ଅଭେଦ ପ୍ରୟୋଗ କରିକିରି ଆମେ ୟାକୁ ଗୁଣଫଳକୁ ନିର୍ଣ୍ଣୟ କରିବା। ନମ୍ବର I ଦେଇଛି 103 into 104। ତ ଏଠି ଆମେ ଆକୁ ଲେଖିପାରିବା 100 plus 3 into 100 plus 4। ଇଏ ହେଉଛି x plus a into x plus b। ସୂତ୍ର ଅନୁଯାୟୀ ଆମେ ଏବେ ସମାଧାନ କରିବା। X square କହିଛି, x ହେଉଛି ଆମର 100, 100 ର ବର୍ଗ ପ୍ଲସ୍ a plus b, a ହେଉଛି 3, b ହେଉଛି 4, 3 plus 4 into x, x ହେଉଛି ଆମର ଏଠି 100 plus ab 3 into 4, 100 ର ବର୍ଗ ହେଇଯିବ ଏଠି 10,000 plus 3 into 4 ହେଇଯିବ 7, 7 into 100 700 plus 3 into 4 ହେଇଯିବ 12। ୟାକୁ ଯଦି ଆମେ ସମାଧାନ କରିବା ତାହେଲେ ଆମର ହେଇଯିବ 10,712, 10,700। ଡବଲ I ଦେଇଛି 5.1 into 5.2। ୟାକୁ ଆମେ ଲେଖିପାରିବା 5 plus 0.1 into 5 plus 0.2। ଏଇଠି ଆମେ କରିବା ସେଇ ସେମ୍ ସୂତ୍ର ପଡ଼ିବ, 5 ର ବର୍ଗ plus 0.1 plus 0.2 into 0.2 into 5 plus 0.1 into 0.2। ତ 5 ର ବର୍ଗ ହେଇଯିବ 25। ୟାକୁ ଆମେ ଯଦି ଇଣ୍ଟୁ କରିବା ତାହେଲେ ଆନ୍ସର ଆମର ହେଇଯିବ ପ୍ଲସ୍ କରିକି ଇଣ୍ଟୁ, ଇଏ ହେଇଯିବ 0.3 ଇଣ୍ଟୁ 5, ଇଏ ହେଇଯିବ 1.5 ପ୍ଲସ୍ ୟାକୁ ଆମେ ଯଦି ଇଣ୍ଟୁ କରିବା ତାହେଲେ ଇଏ ହେଇଯିବ 0.02। ତାହେଲେ 25 plus 1 26.5 2 ହେଇଯିବ 26.52, 26.52। ନେକ୍ସଟ ହେଉଛି ଟ୍ରିପଲ I. Triple ଆଇର ପ୍ରଶ୍ନ ଦେଇଛି 103 into 98। ୟାକୁ ଆମେ ଲେଖିପାରିବା 100 plus 3 into 100 minus 2। ଏଠି ସୂତ୍ର ପଡ଼ିଗଲା x plus a into x minus a ର ସୂତ୍ର ପଡ଼ିଲା। ସୂତ୍ର ଏଠି ହେଇଯିବ ଆମର, ଏଠି ପଡ଼ିଗଲା x plus a into x minus b ର ସୂତ୍ର ପଡ଼ିଛି। ତ ଏଠି ସୂତ୍ର ଲାଗିବ x square plus a minus b into x minus ab। ଇଏ ହେଉଛି ଆମର ସୂତ୍ର। ଏଇ ସୂତ୍ର ଅନୁଯାୟୀ ଆମେ ମାନ ରଖିବା। ଏଠି ହେଇଯିବ x square ଦେଇଛି 100 ର ବର୍ଗ plus a minus b 3 minus 2, ଏଠି x ମୂଲ୍ୟ ହେଉଛି 100 minus ab 3 into 2, 100 ର ହେଉଛି 10,000, 3 into 3 minus 2 ହେଲା 1, 100, 1 into 100 ହେଇଯିବ 100 minus 6। ତ ଇଏକୁ ସମାଧାନ କଲେ ହେଇଯିବ 10,094। ନେକ୍ସଟ ଆମେ into 9.8, ୟାକୁ ଆମେ ଲେଖିପାରିବା 10 minus 0.3 into 10 minus 0.2।
ଏଠି ସୂତ୍ର ପଡ଼ିଛି x minus a into x minus b is equal to, ତାର ସୂତ୍ର ହେଉଛି x square minus a plus b into x plus ab। ଏଇ ସୂତ୍ର ଅନୁସାରେ ଆମେ ନିର୍ଣ୍ଣୟ କରିବା। X square ଆମର ହେଉଛି 10 ର ବର୍ଗ ମାଇନସ୍ a ହେଉଛି 0.3 plus 0.2 into x ହେଉଛି 10 plus ab, a ହେଉଛି 0.3 into 0.2। 10 ର ବର୍ଗ ହେଉଛି 100 minus 0.3 plus 0.2 0.5, 0.5 into 10, 0.5 into 10 ହେଇଯିବ 5। ଏଠି ମାଇନସ୍ ଅଛି, ତେଣୁକରି ମାଇନସ୍ ହେବ, ପ୍ଲସ୍ 0.3 into 0.2 ହେଇଯିବ 0.06। ତ 10 100 ମାଇନସ୍ 5 ହେଇଯିବ 95। 95ରେ ଆମେ ପ୍ଲସ୍ କରିବା 0.06, ତାହେଲେ ହେଇଯିବ 95, 0.06, ତାହେଲେ ହେଇଯିବ 95.06। କ୍ୱେଶ୍ଚିନ୍ ଆନ୍ସର କରିବା। ନମ୍ବର 6 ଦେଇଛି, ଆବଶ୍ୟକ ଅଭେଦ ପ୍ରୟୋଗ କରି ଗୁଣଫଳ ନିର୍ଣ୍ଣୟ କର। ଏଠି ଦେଇଛି I ଦେଇଛି x plus 3 into x plus 3, x plus 3 into x plus 3। ୟାକୁ ଆମେ ଲେଖିପାରିବା x plus 3 ର ବର୍ଗ, ତାମାନେ a plus b ର ହୋଲ୍ ସ୍କୋୟାର ସୂତ୍ର ଏଇ ଅଭେଦଟି ଏଠିରେ ପଡ଼ିବ। ତ ସୂତ୍ର ହେଉଛି x square plus 2 into ab, x into 3 plus b ର ବର୍ଗ, 3 ର ବର୍ଗ ହେଇଯିବ x square plus 2 into 3 6x plus 3 3 ର ବର୍ଗ 9, x square plus 6x plus 9 ହିଁ ଏଠି ଆନ୍ସର ହେବ। ନେକ୍ସଟ ଆମେ ଡବଲ I number କରିବା। ଡବଲ I ଦେଇଛି 2y plus 5 into 2y plus 5। ଇଏ ହେଇଯିବ 2y plus 5 ର ବର୍ଗ, a plus b ର ହୋଲ୍ ସ୍କୋୟାର। ତ ଏଠି ଆମେ ସେମ୍ ସୂତ୍ର 2y ର ବର୍ଗ plus 2 into 2y into 5, 2ab plus b square, 5 ର ବର୍ଗ। ତାହେଲେ 2y ର ବର୍ଗ ହେଇଯିବ 4y square plus 2 into 2 into 5, 20y plus 5 ର ବର୍ଗ ହେଇଯିବ 20। 2a minus 7, ଏଠି ହେଇଯିବ 2a minus z। ଏଠି ଦେଇଛି x minus a into x minus b ର ସୂତ୍ର ଏଠି ପଡ଼ିବ। X square minus a plus b into x plus ab ତାର ସୂତ୍ର ହେବ। ତ ଆମେ କରିବା x square 2a ର ବର୍ଗ ମାଇନସ୍ ବ୍ରାକେଟ ଭିତରେ ରହିବ a plus b 7 minus z into 2a plus 7 into z। ହେଇଯିବ 2a ର ବର୍ଗ 4a square ଇଏ ହେଇଯିବ minus 14a minus minus plus 2az plus 7z। ଏଠି ନମ୍ବର 6 ଟ୍ରିପଲ I ରେ କିଛି ବହିରେ କ୍ୱେଶ୍ଚିନ୍ ଭୁଲ ଦେଇଛି, 2a minus 7 2a minus z, ଏଟା ମାଇନସ୍ z ନ ହେଇକିରି ମାଇନସ୍ 7 ହବ। ତ ୟାକୁ ଆମେ ଲେଖିପାରିବା 2a minus 7 ର ବର୍ଗ ଆମେ a minus b ର ହୋଲ୍ ସ୍କୋୟାର ସୂତ୍ର ପକେଇଦେବା। 2a ର ବର୍ଗ minus 2 into 2a into 7 plus 7 ର ବର୍ଗ। 2a ର ବର୍ଗ ହେବ 4a square minus 2 2 2 into 2 into 7, 4 into 7, 28a plus 7 ର ବର୍ଗ 49। ନେକ୍ସଟ ନମ୍ବର ଆମେ କରିବା IV number କରିବା। IV 1.1 meter minus 0.4 into 1.1 meter plus 0.4। ये ହଉଛି a minus b ର a minus b into a plus b, a plus b into a minus b ସୂତ୍ର ହଉଛି a square minus b square। 1.1 meter ର ବର୍ଗ ମାଇନସ୍ 0.4 ର ବର୍ଗ। 1.1 ର ବର୍ଗ ଆମେ ଏଠି ନେଇଯିବା 1.1 into 1.1, ଆମେ ପାଇଯିବା 1 1 2 1 1, 1.21 ହେଇଯିବ। 1.21 ର 21 ମିଟର ବର୍ଗ ମାଇନସ୍ 0.4, 0.4 into 0.4, 4 4 ହେଇଯିବ 16, 0 0, ତ 0.16 ହେଇଯିବ, 0.16 ଆନ୍ସର ଏତିକି ହବ। ନେକ୍ସଟ ଆମେ କରିବା ଭି ନମ୍ବର। ସ୍କୋୟାରକୁ ଇଣ୍ଟୁ କରିଦେବା ମାଇନସ୍ ଏ ସ୍କୋୟାର ସହିତ ପ୍ଲସ୍ ବି ସ୍କୋୟାର ସହିତ plus b square into minus a square plus b square ସହିତ ଇଣ୍ଟୁ କରିଦେବା। ତ a square a square minus ହେଇଯିବ a4 plus a square b square ଇଏ ହେଇଯିବ plus minus minus b square ଆଉ a square ହେଇଯିବ a square into b square plus plus ହେଇଯିବ ପ୍ଲସ୍ b square ଆଉ b square ହେଇଯିବ b4। ତ ଆନ୍ସର ହେଇଯିବ ମାଇନସ୍ a4, ଏଠି plus a square b square minus a square b square କଟିଯିବ ପ୍ଲସ୍ ପ୍ଲସ୍ b4, ତାମାନେ a4 plus b4 ହେବ ଆମର ଆନ୍ସର। ନେକ୍ସଟ ଆମେ କରିବା VI number କରିବା। V number question, VI number, ଆମେ VI number question କରିବା। VI number question ଦେଇଛି 6x minus 7 into 6x plus 7, a minus b into a plus b। ତ ହେଇଯିବ କ'ଣ a square minus b square, 6x ର ବର୍ଗ ମାଇନସ୍ 7 ର ବର୍ଗ, a square minus b square। ତ ହେଇଯିବ କ'ଣ a square ର ବର୍ଗ ହେଇଯିବ 6x ର ବର୍ଗ ହେଇଯିବ 36 x square minus 7 ର ହେଇଯିବ 49। ନେକ୍ସଟ ହେଇଯିବ V triple I। V triple I ହେଇଯିବ p minus 5 into p plus 5, a minus b into a plus b। ଏଠି ହେଇଯିବ p square, a square minus b square, p square minus 5 ର ବର୍ଗ, ତ p square ର ବର୍ଗ ହଉଛି p square minus 5 ର ବର୍ଗ ହେଇଯିବ 25। ନେକ୍ସଟ ଆମେ କରିବା V triple I କରିବା। V triple I question ଏଠି ଅଛି 2x plus 3y into 3y minus 2x। ଏଠି ଅଛି 2y plus 3y into 3y minus 2x ଅଛି। ଏଠି ଆମେ ଡାଇରେକ୍ଟ କରିଦେବା 2x into 3y minus 2x plus 3y into 3y minus 2x। ତ 2y ଆଉ 3y into ହେଇଗଲେ ହେଇଯିବ 6xy, plus minus ହେଇଯିବ minus 2 into 2 4x square plus 3y into 3y ହେଇଯିବ 9y square plus minus ହେଇଯିବ minus 3y ଆଉ 2x, 3 into 2 ହେଇଯିବ 6xy। ତ ଏଠି ଦେଖ, plus 6xy minus 6xy କଟିଯିବ ଆଉ ରହିଯିବ minus 4x square plus 9y square। ଇଏ ହେଇଯିବ ଆମର ଆନ୍ସର। ନେକ୍ସଟ ନମ୍ବର ଆମେ କରିବା IX number କରିବା। IX number ଦେଇଛି x plus 1 into x minus 1 into x square plus 1। ଏଠି ତିନୋଟି ପଦ ଦେଇଛି। ପ୍ରଥମେ ଆମେ ଏଇ ଦୁଇଟିକୁ ସମାଧାନ କରିବା, ଦ୍ୱିତୀୟରେ ଆମେ ୟାକୁ ପରବର୍ତ୍ତୀ ଅଧ୍ୟାୟରେ ପରେ ଲାଷ୍ଟରେ ଆମେ ତାକୁ ଯୋଡ଼ିକି ସମାଧାନ କରିବା। ଦେଖ, ଏଠି ହେଉଛି x plus 1 into x minus 1। ଇଏ ହେଉଛି କାହାର ସୂତ୍ର? A square minus b square ସୂତ୍ର। ତ ଏଠି x ହେଉଛି x, x ର ବର୍ଗ ମାଇନସ୍ 1 ର ବର୍ଗ, ଇଏ ରହିଯାଇଛି x square plus 1। X ର ବର୍ଗ ଆମର ହେଇଯିବ x square minus 1 into x square plus 1। ତ ଏଠି ଆମେ ପାଇଗଲେ a minus b into a plus b। ଏଠି ମଧ୍ୟ ସୂତ୍ର ହେଉଛି ସେମ୍, x square ର ବର୍ଗ ମାଇନସ୍ 1 ର ବର୍ଗ। X square ର ବର୍ଗ କ'ଣ ହବ? X4 minus 1, x4 minus 1 ହବ 2y plus 3 into 2y minus 3 into 4y square plus 9। ତ ପ୍ରଥମେ ଆମେ ଏଇ ଦୁଇଟିକୁ ସମାଧାନ କରିବା। A plus b into a minus b ପଡ଼ିଛି, ତାହେଲେ ସୂତ୍ର ହେଇଯିବ a square minus b square, 2y ର ବର୍ଗ ମାଇନସ୍ 3 ର ବର୍ଗ into 4y square plus 9। ତ 2y ର ବର୍ଗ ହେଇଯିବ 4y square minus 9 into 4y square plus 9। ତ a minus b into a plus b ହେଇଯିବ, ପୁଣି ସେଇଠି ପଡ଼ିବ a square minus b square, 4y ର ବର୍ଗ ମାଇନସ୍ 9 ର ବର୍ଗ। 4y ର ବର୍ଗ ହେଇଯିବ 16y square minus 9 ର ବର୍ଗ ହେଇଯିବ 81। ଆନ୍ସର ହେଉଛି 16y square minus। Next number ଆମେ 7 ନମ୍ବର କରିବା। ସେ କହିଛି x plus a into x plus b is equal to x square plus a plus b into x plus ab। ଅଭେଦ ପ୍ରୟୋଗ କରି ଗୁଣଫଳ ନିର୍ଣ୍ଣୟ କର। ଆମେ ସବୁଥିରେ ଏହି ସୂତ୍ର ପ୍ରୟୋଗ କରିକି ଏଠି ଦେଇଛି x plus 3 into x plus 7। ସୂତ୍ର ଅନୁଯାୟୀ ଆମେ ୟାକୁ ପୁଟ୍ କରିବା, ହେଉଛି x square plus a plus b, a ହେଉଛି 3, b ହେଉଛି 7 into x plus a into b, 3 into 7, x square ର ବର୍ଗ x ର ବର୍ଗ x square plus 3 into 10, 3 plus 7 ହେଇଯିବ 10, 10 into x ହେଇଯିବ 10x plus 21, 3 into 7 ହେଇଯିବ 21। ନେକ୍ସଟ ଆମେ କରିବା double I, 4x plus 5 into 4x plus 1। ତ ଏଠି ହେଇଯିବ 4x ର ବର୍ଗ ସୂତ୍ର ଅନୁଯାୟୀ plus 5 plus 1 into 4x plus 5 into 1। 4x ର ବର୍ଗ ହେଇଯିବ 16 x square plus 5 plus 1 ହେଉଛି 6, 6 into 4 24x plus 5 into 1 ହେଇଯିବ 5। ନେକ୍ସଟ ଆମେ ଟ୍ରିପଲ I କରିବା। ଟ୍ରିପଲ I ହେଉଛି 4x minus 5 into 4x minus 1। ଏଠି ହେଉଛି ସୂତ୍ର ଅଛି x minus a into x minus b। ସୂତ୍ର ଅନୁଯାୟୀ ଏଠି ହେଇଯିବ, ଏଠି ସୂତ୍ର ହେଇଯିବ x minus a into x minus b is equal to x square minus a plus b into x plus ab। ଏହି ସୂତ୍ର ଅନୁସାରେ ଆମେ ଏଠି ପ୍ରୟୋଗ କରିବା। ନେକ୍ସଟ ହେଉଛି x square, ଏଠି x ହେଉଛି 4x, 4x ର ବର୍ଗ ମାଇନସ୍ a ହେଉଛି ଆମର ଏଠି 5 ପ୍ଲସ୍ b ହେଉଛି 1 ଇଣ୍ଟୁ x ହେଉଛି ଏଠି ଆମର 4x plus a ହେଉଛି 5 ଇଣ୍ଟୁ b ହେଉଛି 1। 4x ର ବର୍ଗ ହେଉଛି 16x square, 5 plus 1 ହେଉଛି ଆମର 6, 6 into 4 ହେଉଛି 24x plus 5 into 1 ହେଉଛି ଆମର 5। ନେକ୍ସଟ ଆମେ କରିବା IV number କରିବା। IV number ଦେଇଛି 4x plus 5 into 4x minus 1। ଏଠି ହେଉଛି a x plus a into x plus a, sorry, x minus b ର, x minus b ର ସୂତ୍ର ଅଭେଦ ପ୍ରୟୋଗ କରିକି ଆମେ ଏଠି କରିବା। X plus a into x minus b। ଏଠି ସୂତ୍ର ଅନୁସାରେ ଏଠି ପଡ଼ିଯିବ x square plus a minus b x minus ab। ଏହି ସୂତ୍ର ଅନୁସାରେ ଏଠି ସମାଧାନ ହେବ। ତାହେଲେ x square, x ହେଉଛି ଆମର 4x ର ବର୍ଗ ପ୍ଲସ୍ a ହେଉଛି 5 ମାଇନସ୍ b, minus b ହେଉଛି ଆମର ଏଠି ମାଇନସ୍ 1 ଇଣ୍ଟୁ x। ଏଠି x square, x ହେଉଛି ଆମର 4x ର ବର୍ଗ, a minus b, a ହେଉଛି ଆମର 5 ଏବଂ b ହେଉଛି ଆମର 1, 5 minus 1 into x, x ଆମର ହେଉଛି ଏଠି 4x minus 5 into 1, a ବି ଦେଇଛି। ତ 4x ର ବର୍ଗ ହେଇଯିବ 16x square plus 5 minus 1 ହେଉଛି 4, 4 into 4 16, 16x minus 5। Next ଆମେ b number 2a square plus 9 into 2a square plus 5। ଏଠି ହେବ x plus a into x plus b ସୂତ୍ର ପଡ଼ିବ। ତ ଏଠି ଆମେ ଲେଖିବା x square 2a square ର ବର୍ଗ ପ୍ଲସ୍ a ହେଉଛି 9, b ହେଉଛି 5 into x, x ହେଉଛି 2a square plus ab, a ହେଉଛି 9, b ହେଉଛି 5। 2a square ର ବର୍ଗ ହେଇଯିବ 4a4 plus 9 plus 5 ହେଇଯିବ 14, 14 into 2 ହେଇଯିବ 28 a square plus 9 plus 5 ହେଇଯିବ 9 into 5 9 ପଞ୍ଚା ଆମର ହେଇଯିବ 45। ନେକ୍ସଟ ଆମେ VI number କରିବା। VI number ଦେଇଛି x y z, sorry, x y z minus 4 into x y z minus 2। ଏଠି ଦେଇଛି x minus a into x minus b ର ସୂତ୍ର ପଡ଼ିବ। ସୂତ୍ର ଅନୁସାରେ ଆମେ ପକେଇବା। ପ୍ରଥମେ x square, x ହେଉଛି ଏଠି x y z, x y z ର ବର୍ଗ minus 4 plus 2 into x, x ହେଉଛି x y z plus a b, 4 into 2। ତ x y z ର ବର୍ଗ ଏଠି ଯିବ x square ହେଇଯିବ, y square ହେଇଯିବ, z square ହେଇଯିବ, ମାଇନସ୍ 4 ପ୍ଲସ୍ 2 ହେଇଯିବ 6, 6 x y z plus 4 into 2 ହେଇଯିବ ଆମର a square minus b square ର ବର୍ଗ। ତାମାନେ ଇଏ ହେଉଛି a minus b ର ବର୍ଗ, ଇଏ ହେଉଛି a plus b ର ବର୍ଗ। ଆମେ କରିବା a minus b ର ବର୍ଗ, ଆମେ ସୂତ୍ର ପକେଇବା a square minus 2 into a square into b square plus b square ର ବର୍ଗ। ସେହିପରି ପ୍ଲସ୍ ହେଇଯିବ a square ର ବର୍ଗ plus 2 into a square into b square plus b square ର ବର୍ଗ। A square ର ବର୍ଗ ହେଇଯିବ a4 minus 2 a square b square plus b4 plus a4 plus ଇଏ ହେଇଯିବ 2 a square b square plus b4। ଏଠାରେ 2 a square b square minus 2 a square b square plus 2 a square b square କଟିଯିବ, ଆଉ ରହିଯିବ a4। ଇଏ ଗୋଟେ a4, ଇଏ ଗୋଟେ a4, ଇଏ ଗୋଟେ b4, ଇଏ b4। ତ a4 plus a4 ହେଇଯିବ 2 a4 plus 2 b4 ହେଇଯିବ। ନେକ୍ସଟ ଆମେ କରିବା ଡବଲ I। Double I ପ୍ରଶ୍ନ ଦେଇଛି 2x plus 5 ର ବର୍ଗ ମାଇନସ୍ 2x minus 5 ର ବର୍ଗ। ଏଠାରେ ସମାନ ଜିନିଷ ଦେଇଛି, a plus b ର ବର୍ଗ ମାଇନସ୍ a minus b ର ବର୍ଗ କରିବା। ସେ ସୂତ୍ର ପକେଇବା 2x ର ବର୍ଗ plus 2ab, 2 into a ହେଉଛି 2x, b ହେଉଛି 5, ପ୍ଲସ୍ 5 ର ବର୍ଗ। ଏଠି ମାଇନସ୍ ଦେଇଛି, ଆମେ ତାକୁ ବ୍ରାକେଟ ଭିତରେ ରଖିବା। A minus b ର ହୋଲ୍ ସ୍କୋୟାର ସୂତ୍ର ପଡ଼ିବ 2x ର ବର୍ଗ minus 2 into 2x into 5 plus 5 ର ବର୍ଗ ହେଇଯିବ 4x square plus 2 2 4 4 5 20, 20x plus ହେଇଯିବ 25। ଇଏ ମାଇନସ୍ ବ୍ରାକେଟ ଭିତରେ ହେବ 4x square minus 2 2 4 into 5 20x plus 25। ତ ନେକ୍ସଟ ଆମେ ବ୍ରାକେଟ ଖୋଲିଦେବା, 4x square plus 20x plus 25, minus ଖୋଲିଦେଲେ ସବୁ ସାଇନ୍ ଚେଞ୍ଜ ହେଇଯିବ, minus 4x square minus minus ହେଇଯିବ plus 20x minus plus ହେଇଯିବ ମାଇନସ୍ 25। ଏଠି minus 4x square plus 4x square କଟିଯିବ, ପ୍ଲସ୍ 25 ମାଇନସ୍ 25 କଟିଯିବ, ଆଉ ରହିଯିବ 20x, 20x is equal to plus 40x। Next ଆମେ କରିବା triple I number. Triple I number ଆମର ଦେଇଛି 7m minus 8n ର ବର୍ଗ plus 7m plus 8n ର ବର୍ଗ, a minus b ର ବର୍ଗ plus a plus b ର ବର୍ଗ ଦେଇଛି। ଆମେ ସେଇ a minus b ର ହୋଲ୍ ସ୍କୋୟାର ସୂତ୍ର ପକେଇବା। 7m ର ବର୍ଗ minus 2 into 7m into 8n plus 8n ର ବର୍ଗ ପ୍ଲସ୍ ଇଏ ବି ସେମିତି ହେଇଯିବ 7m ର ବର୍ଗ plus 2 into 7m into 8n plus 8n ର ବର୍ଗ। ନେକ୍ସଟ ଆମର 7m ର ବର୍ଗ ହେଇଯିବ 49m square minus ଇଏ ହେଇଯିବ 2 7 into 8, 112 m n। 8n ର ବର୍ଗ ହେଇଯିବ 64 n square। ଇଏ ବି ସେମିତି ହେଇଯିବ 49 n square plus 112 mn plus 64 n square। ତ ଏଠି ଆମର minus 112 mn plus 112 mn କଟିଯିବ, ପ୍ଲସ୍ ମାଇନସ୍। ଇଏ ହେଲା 49 m square plus 49 m square ମିଶିଗଲେ ଆମର ହେଇଯିବ 98 m square plus 64 m square ଆଉ 64 m square ମିଶିଗଲେ ହେଇଯିବ 128 n square ହେଇଯିବ। ନେକ୍ସଟ ଆମେ IV number କରିବା। ନେକ୍ସଟ ଆମେ IV number କରିବା। ଏଠି ଦେଇଛି 4m plus 5n ର ବର୍ଗ plus 5m plus 4n ର ବର୍ଗ। ଏଠି ସେମିତି ହବ a plus b ର whole square, a plus b ର ହୋଲ୍ ସ୍କୋୟାର ପଡ଼ିବ ସୂତ୍ର। ତ 4m ର ବର୍ଗ plus 2 into 4m into 5n plus 5n ର ବର୍ଗ। ସେମିତି ହେଇଯିବ 5m ର ବର୍ଗ plus 2 into 5m into 4n plus 4n ର ବର୍ଗ। 4m ର ବର୍ଗ ହେଇଯିବ 16m square plus 2 into 4 into 5, 8 8 5 ହେଇଯିବ 40 mn plus 5n ରହିଯିବ 25n square Next ଆମର 25 m square plus ସେ 40 mn plus 4 ରହିଯିବ 16 n square। ଇଏ 16 m square ଆଉ 25 m square ମିଶିଗଲେ ଆମର ହେଇଯିବ 41 m square plus 40 mn 40 mn ମିଶିଗଲେ ହେବ 80 mn। ହେଲା 25 n square plus 16 n square ମିଶିଗଲେ ହେଇଯିବ 41 n square। Next ଆମେ ଭି ନମ୍ବର କରିବା। ଭି ନମ୍ବର ଦେଇଛି 2.5p minus 1.5q ର ବର୍ଗ ମାଇନସ୍ 1.5 p minus 2.5 q ର ବର୍ଗ। ସେଇ a minus b ର ହୋଲ୍ ସ୍କୋୟାର ଆଉ a minus b ର ହୋଲ୍ ସ୍କୋୟାର ଏଠି ବି ସୂତ୍ର ସେମ୍ ପଡ଼ିବ। ତ ଆମେ ଲେଖିବା 2.5 p ର ବର୍ଗ minus 2 into 2.5 p into 1.5 q plus 1.5 q ର ବର୍ଗ ମାଇନସ୍, ନେକ୍ସଟ ଆମେ କୁଟିଳ ବନ୍ଧନୀ ଭିତରେ ରଖିବା 1.5 p ର ବର୍ଗ minus 2 into 1.5 p into 2.5 q plus 2.5 q ର ବର୍ଗ। 2.5 2.5 p ର ବର୍ଗ ହେବ 6.25 p ର ବର୍ଗ p square। ୟାକୁ ଗୁଣିଲେ ହେବ 2 into 2.5 into 1.5 କୁ ଗୁଣିଲେ ଆମେ ପାଇବା 7.5 pq plus 1.5 q ର ବର୍ଗ ହେଇଯିବ 2.25 q square। Next minus ଅଛି, ଆମେ ତାକୁ କୁଟିଳ ବନ୍ଧନୀ ଭିତରେ ରଖିବା। 1.5 p ର ବର୍ଗ ହେବ 2.25 p square। ୟାକୁ ଗୁଣିଲେ ହେବ ମାଇନସ୍ ମାଇନସ୍ ହେଇଯିବ 7.5 pq plus 2.5 q ର ବର୍ଗ ହେଇଯିବ 6.25 q ର ବର୍ଗ। ଏବେ ମାଇନସକୁ ଆମେ ଏଠି ଖୋଲିଦେବା, ତାହେଲେ ହେଇଯିବ 6.25 ର p ର ବର୍ଗ minus 7.5 pq plus 2.25 q square। ଇଏ ମାଇନସ୍ ଖୋଲିଦେଲେ ହେଇଯିବ minus 2.25 p square, minus minus ଏଠି ପ୍ଲସ୍ ହେଇଯିବ 7.5 pq plus plus ଆଉ ମାଇନସ୍ ଏଠି ମାଇନସ୍ 6.25 q square। ଏଠି ଆମର କଟିଯିବ 2.25 q square, ଇଏ କଟିବନି, ଇଏ କଟିଯିବ minus 7.5 pq plus 7.5 pq। ଇଏ p square ଏ ଦୁଇଟା କ'ଣ ହେଇଯିବ? ଏଠି ମାଇନସ୍ ହେଇଯିବ 6.25 p square minus 2.25 p square plus q square, ଇଏ ହେଇଯିବ minus 6.25 q square plus 2.25 q square। ତ ଆକୁ ଆମେ ଯଦି ମାଇନସ୍ କରିବା, 6.25 ରୁ ମାଇନସ୍ 2.25 କଲେ ଆମେ ପାଇଯିବା 4p square। ତ ଏଠି ଆମେ ମାଇନସ୍ 6.25 q ସ୍କୋୟାରରୁ ଯଦି 2.25 q ସ୍କୋୟାରକୁ ମାଇନସ୍ କରିବା, ତାହେଲେ ବି ପାଇବା 4 q square। ଏଠି ଆମର ବି ନମ୍ବର ଶେଷ ହେଇଛି। ନେକ୍ସଟ ଆମେ କରିବା ଭିଆଇ। ଭିଆଇ ନମ୍ବର ଦେଇଛି AB plus BC ର ବର୍ଗ ମାଇନସ୍ 2ab square C। ଏଠି କ'ଣ ହେଉଛି? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ଏଠି ଏ ଏଠାରେ AB ଏବଂ ବି ଏଠାରେ ହେଉଛି BC। ୟାକୁ ନେଇ ଆମେ ସମାଧାନ କରିବା।
AB ର ବର୍ଗ plus 2 into AB into BC plus BC ର ବର୍ଗ minus 2 A B square C। ତାହେଲେ AB ର ବର୍ଗ ହବ A square B square plus ଇଏ ହେଇଯିବ 2 A B ଆଉ B ହେଇଯିବ B square C, 2 A B square C plus B square C square minus 2 A B square C। ଏଠି plus 2 A B square minus 2 A B square C କଟିଯିବ, ଆଉ ରହିଯିବ A square plus B square plus B square C square। ଏଠି ପ୍ଲସ୍ ହବନି, ଏଠି ହେଇଯିବ A square B square plus B square C square ହେଇଯିବ। ନେକ୍ସଟ ଆମେ କରିବା m square minus n square m ର ବର୍ଗ plus 2 m square n square। ତ ଏଠି a minus b ର ହୋଲ ସ୍କୋୟାର ସୂତ୍ର ଆମେ ଏଠି ପକେଇବା, ସେଇ ଅଭେଦ ପଡ଼ିବ। ଏଠି a ହେଉଛି m square ଆଉ b ହେଉଛି n square m। M square ର ବର୍ଗ minus 2 into m square into n square m plus n square m ର ବର୍ଗ plus 2 m square n square। ତ m square ର ବର୍ଗ ହେଇଯିବ ଏଠି m4 minus 2 m square n square m ଗୁଣିଲେ ଆମେ ପାଇବା 2 n square m square m square n square into m plus n4 m square plus 2 m square n square। ଏଠି minus 2 m square n square ରୁ plus 2 m square n square ଅଛି, ତେଣୁକରି ଇଏ କଟିବ ନାହିଁ। ଏଠି ପ୍ରଶ୍ନରେ ଟିକେ ଗଡ଼ବଡ଼ ଅଛି, ଭୁଲ ଅଛି। ଏଠି ରହିବା କଥା m cube ହବା କଥା, 2 m cube n square ହେଲେ ଯାଇକି ଏଠି କଟିବ। ନେକ୍ସଟ ଆମେ VIII କରିବା। A plus B minus C ର ବର୍ଗ plus A minus B minus C ର ବର୍ଗ। ଏଠି ଆମେ ଅଭେଦ ଅଛି, ଅଭେଦର ସୂତ୍ର ଅଛି A plus B minus C ର ବର୍ଗ ଆଉ A minus B minus C ର ବର୍ଗର ସୂତ୍ରର ଅଭେଦର ସୂତ୍ର ଅଛି। ଆମେ ଡାଇରେକ୍ଟ ସୂତ୍ର ଏଠି ପୁଟ୍ କରିବା A square plus B square plus C square plus 2ab minus 2bc minus 2ca। ଇଏ ଗଲା a plus b minus c ର ବର୍ଗ। ସେପରି a minus b minus c ର ବର୍ଗ।
ଇଏ ହେଇଯିବ ପ୍ଲସ୍, ୟାର ସୂତ୍ର ହେଇଯିବ a square plus b square plus c square minus 2ab plus 2bc minus 2ca। ତ ଏଠି ଆମର plus 2ab minus 2ab କଟିଯିବ, minus 2bc plus 2bc ମଧ୍ୟ କଟିଯିବ। ଏଠି ରହିଯିବ ହେଇଯିବ a square a square ହେଇଯିବ 2a square plus 2b square plus 2c square minus minus 2ca ଆଉ minus 2ca ଆମର ହେଇଯିବ minus 4ca ବା 4ac। ଏଟାକୁ ଆମେ ଲେଖିପାରିବା 2 into a square plus b square plus c square minus 4ac ବା ca। Next ଆମେ କରିବା ix number. Ix number question ଦେଇଛି 2a minus 3b minus c ର ବର୍ଗ plus 2a minus b plus 5c ର ବର୍ଗ। ଇଏ ବି ସେମିତି ଡାଇରେକ୍ଟ ଅଭେଦର ସୂତ୍ର ଏଠି ପଡ଼ିବ। ଇଏ ହେଇଯିବ 2a ର ବର୍ଗ ପ୍ଲସ୍ 3b ର, ଏଠି ଡାଇରେକ୍ଟ ଅଭେଦର ସୂତ୍ର ପକେଇବା। ତ 2a ର ବର୍ଗ ପ୍ଲସ୍ 3b ର ବର୍ଗ ପ୍ଲସ୍ c ର ବର୍ଗ, ଇଏ ହେଇଯିବ ଆମର minus 2ab, minus 2 into a ହେଉଛି ଏଠି 2a, b ହେଉଛି ଆମର 3b plus 2bc, 2 into b ହେଉଛି 3b into c ହେଉଛି c plus 2ca, 2ca ଟା ଏଠି ମାଇନସ୍ ହବ, ମାଇନସ୍ 2 c ହେଉଛି c, a ହେଉଛି 2a। ପ୍ରଥମଟାକୁ ଆମେ କୋଟିଳ ବନ୍ଧନୀରେ ରଖିଦେବା, ତାପରେ ଦ୍ୱିତୀୟ ପାର୍ଟକୁ କରିବା। ଦ୍ୱିତୀୟ ପାର୍ଟ ହେଉଛି a minus b plus c ର ବର୍ଗ। ଏଠି ସୂତ୍ର ହେଇଯିବ 2a ର ବର୍ଗ ପ୍ଲସ୍ b ର ବର୍ଗ ପ୍ଲସ୍ 5c ର ବର୍ଗ। ନେକ୍ସଟ ହେଇଯିବ minus 2ab, minus 2 into a ହେଉଛି 2a into b ହେଉଛି b। ନେକ୍ସଟ ହେଇଯିବ minus 2bc, minus 2 into b ହେଉଛି b into c ହେଉଛି 5c plus 2ca, 2 into c ହେଉଛି 5c into a ହେଉଛି 2a। ତ ଏଠି ଆମର 2a ର ବର୍ଗ ହେଇଯିବ 4a square, 3b ର ବର୍ଗ ହେଇଯିବ 9b square ଆଉ c square। ସେହିପରି 2 2 4 4 3 12, minus 12ab plus 2 ଆଉ 3 ହେଇଯିବ 6 bc minus 2 2 ହେଇଯିବ 4 4c। ନେକ୍ସଟ ଆମର 2a ର ବର୍ଗ ପ୍ଲସ୍ ହେଇଯିବ 4a square plus b square plus 25c square, 5c ର ବର୍ଗ ହେଇଯିବ 25c square minus 2 2 ହେଇଯିବ 4ab, ଇଏ ହେଇଯିବ ମାଇନସ୍ 5 ଆଉ 2 ହେଇଯିବ 10bc plus 5 2 ଆଉ 2 ଇଣ୍ଟୁ କଲେ ହବ 20ac। ଏଠି କିଛି ମିସ୍ କଟିବ ନାହିଁ, ଡାଇରେକ୍ଟ 8a square plus 9b square ଆଉ b square ହେଇଯିବ 10b square plus ଇଏ c square ଆଉ ପ୍ଲସ୍ 25c square, ହେଇଯିବ 26 c square। 12ab minus 4ab ହେଇଯିବ 16 minus 16 ab। Next, plus 6 bc minus 10 bc ହେଇଯିବ minus 4 bc, minus 4 ac plus 20 ac ହେଇଯିବ plus 16 ac। ଇଏ ହେବ right answer. 3x minus 4y plus z ର ବର୍ଗ minus x minus 2y minus z ର ବର୍ଗ ଆମେ ସମାଧାନ କରିବା। ଏଠି ହେଉଛି a minus b plus c ର ବର୍ଗ, a minus b minus c ର ବର୍ଗକୁ ଆମେ ସମାଧାନ କରିବା। ପ୍ରଥମେ ଆମେ କୁଟିଳ ବନ୍ଧନୀ ଦେଇକି କରିବା। A square 3x ର ବର୍ଗ 4y ର ବର୍ଗ ପ୍ଲସ୍ z ର ବର୍ଗ minus 2 into ab, 3x into 4y minus 2bc, 2 into 4y into z plus 2ca, 2 into z into 3x। Next ଅଛି ଆମର ମାଇନସ୍। ଏଠି ମାଇନସ୍ ଯେହେତୁ ଅଛି, ଆମେ ଏଠି ମାଇନସ୍ ଦେବା। ସେହିପରି x ର ବର୍ଗ ପ୍ଲସ୍ 2y ର ବର୍ଗ ପ୍ଲସ୍ z ର ବର୍ଗ। ହେଇଯିବ minus 2ab, 2 into x into 2y plus 2bc, 2 into 2y into z minus 2ca, 2 into z into x। ଇଏ ହେଇଯିବ 9x square plus 4y ର ବର୍ଗ ହେଇଯିବ 16y square plus z square minus 2 3 4 into କଲେ ହେଇଯିବ 24, 24xy minus 8yz ହେଇଯିବ plus 2 3 6 xz। ଇଏ ଆମର ଏଠି ମାଇନସ୍ ଅଛି, x square plus 2y ର ବର୍ଗ ହେଇଯିବ 4y square, z ର ବର୍ଗ ହେଇଯିବ z square minus 4xy plus 4yz minus 2xz। ଏବେ ଆମେ ଏଇ ମାଇନସ୍ ସାଇନ୍କୁ ଖୋଲିଦେବା। ଖୋଲିଦେଲେ ଆମେ ପାଇବା 9x square plus 16y square plus z square minus 24xy minus 8yz plus 16xz 6xz। Minus ଖୋଲିଦେଲେ sign change ହେଇଯିବ bracket, minus x square minus 4y square minus z square minus minus plus 4xy minus plus ହେଇଯିବ minus 4yz minus minus ହେଇଯିବ plus 2xz। 9x square minus x square ଏଇଠି ହେଇଯିବ 8x square plus 16y square minus 4y square, ତାହେଲେ ହେଇଯିବ plus 12y square, ଏ plus 2 minus 24xy plus 4xy, ଇଏ ହେଇଯିବ ଆମର minus 20xy, minus 8yz minus 4yz ମିଶିଗଲେ ହେଇଯିବ minus 12yz plus 6xz ଆଉ 2xz ହେଇଯିବ 8xz। ଏଠି ଆମର ଶେଷ ହେଇଛି। ପଲିନୋମିଆଲ ଗୁଡ଼ିକୁ ପୂର୍ଣ୍ଣବର୍ଗରେ ପରିଣତ କର। 4x square plus 12xy plus 9y square ଦେଇଛି। ୟାକୁ ଆମେ କ'ଣ କରିବା? ପୂର୍ଣ୍ଣ ବର୍ଗରେ ପରିଣତ କରିବା। ଏଠି ଅଛି a square plus 2ab plus b square ଅଛି, ତାମାନେ ଇଏ ହେଉଛି a plus b ର ହୋଲ୍ ସ୍କୋୟାର ଅଛି। ତ ପ୍ରଥମେ 4x ସ୍କୋୟାରଟା କାହାର ବର୍ଗ ହେଇଛି? 2x ର ବର୍ଗ ହେଇଛି। ପ୍ଲସ୍ ଏଠି ମଝିରେ ଆମେ ଗ୍ୟାପ୍ ଛାଡ଼ିଦେବା। ଇଏ ହେଉଛି 9y ସ୍କୋୟାରଟା ହେଉଛି କାହାର ବର୍ଗ? 3y ର ବର୍ଗ। ଏବେ ଆମେ a ପାଇଗଲେ, b ପାଇଗଲେ। A ହେଉଛି ଆମର 2x, b ହେଉଛି ଆମର 3y। ତ ଏଠି କ'ଣ ହେଇଯିବ? 2ab, 2 into a ହେଉଛି 2x into b ହେଉଛି 3y, ତାମାନେ 2 into 2 4, 4 into 3 ଇଏ ହେଲା ଆମର 12। X into y ହେଉଛି xy, 3y ର ବର୍ଗ ହେଉଛି 9y square, 2x ର ବର୍ଗ ହେଉଛି 4x square। ତାହେଲେ ଏଟା କାହାର ସୂତ୍ର ପଡ଼ିଛି? A plus b ର। A ହେଉଛି ଏଠି ଆମର 2x, b ହେଉଛି ଆମର ଏଠି 3y, plus 3y ର ବର୍ଗ। ଇଏ ହେଉଛି ପୂର୍ଣ୍ଣ ବର୍ଗ। 2x plus 3y ର ବର୍ଗ ହେଉଛି ପୂର୍ଣ୍ଣ ବର୍ଗ। ସେହିପରି ଆମେ ଡବଲ I କରିବା। ଡବଲ I ଦେଇଛି 64 m square minus 48 mn plus 9n square। ପ୍ରଥମେ ଆମେ ଏ ଆଉ ବି କୁ ବାହାର କରିବା। ଏ ବି କୁ ବାହାର କଲେ ବାହାରି ପଡ଼ିବ। ଏ ହେଉଛି 64 ଏମ୍ ସ୍କୋୟାରଟା ହେବ 8 ଏମ୍ ର ବର୍ଗ। ନେକ୍ସଟ, ଯେହେତୁ ଏଠି ମାଇନସ୍ ଅଛି, ତ ମାଇନସ୍ 2 ଏ ବି ହେବ ଏଠି, ପ୍ଲସ୍ 9 ଏନ୍ ସ୍କୋୟାରଟା ହେଉଛି 3 ଏନ୍ ର ବର୍ଗ। ତ ଏଠି ହେବ 2 ab minus 2 into a ହେଉଛି 8 m into b ହେଉଛି 3 n। 8 ଦୁଗୁଣେ 16, 16 ତିରି ହେଲା 48, ଏମ୍ ଇଣ୍ଟୁ ଏନ୍ ହେଲା m n minus m n। ତାହେଲେ ଏଠି କ'ଣ ହେଇଗଲା? 8 m minus 3 n ର ବର୍ଗ ହେଇଗଲା। ନେକ୍ସଟ ହେଉଛି ଟ୍ରିପଲ I. ଏଠି ଦେଇଛି 4x square minus 4x plus 1କୁ ଆମେ ପୂର୍ଣ୍ଣ ବର୍ଗରେ ପ୍ରକାଶ କରିବା। ପ୍ରଥମେ ଆମେ ଏ ବାହାର କରିବା। 4x ସ୍କୋୟାରଟା ହେଉଛି ଆମର 2x ର ବର୍ଗ, 1 ର ବର୍ଗ ହେଉଛି ଆମର ଏଠି 1। ନେକ୍ସଟ, ତ ମାଇନସ୍ ଅଛି ଯେହେତୁ ମାଇନସ୍ ରହିବ, 2ab, 2 into a ହେଉଛି ଆମର 2x into b ହେଉଛି 1, 2 2 ହେଉଛି 4, x into 1 ହେଉଛି x, ଇଏ ମାଇନସ୍, ତାହେଲେ ହେଇଗଲା ଆମର କ'ଣ? 2x minus 1 ର ବର୍ଗ। ନେକ୍ସଟ ଆମେ IV number କରିବା। ଏଠି a plus b plus c ର ହୋଲ୍ ସ୍କୋୟାର ଦେଇଛି। A ର ମୂଲ୍ୟ ଆମେ ବାହାର କଲେ x ର ବର୍ଗ, 4y ସ୍କୋୟାରଟା ହେଉଛି 2y ର ବର୍ଗ ଏବଂ z ର ବର୍ଗ ହେଉଛି z square. ତ ଆମେ ପାଇଗଲେ a b c, ତାମାନେ ଇଏ ପ୍ଲସ୍ ହେଉଛି 2ab, a ହେଉଛି x, b ହେଉଛି 2y, 2 into 2 ହେଉଛି 4 ଆଉ x into y ହେଉଛି xy, plus 2 bc, b ହେଉଛି 2y ଏବଂ c ହେଉଛି z, 2 2 ହେଉଛି 4, y into z ହେଉଛି yz, plus 2ca, c ହେଉଛି ଆମର ଏଠି z ଏବଂ a ହେଉଛି ଆମର x, 2zx। ତାହେଲେ ସୂତ୍ର ହେଇଗଲା କ'ଣ ଏଠି? X plus 2y plus z ର ବର୍ଗ ହେଉଛି। ଇଏ ହେଲା ପୂର୍ଣ୍ଣ ବର୍ଗରେ ପ୍ରକାଶ ହେଲା।
ନେକ୍ସଟ ଆମେ କରିବା ଭି ନମ୍ବର କରିବା। ଭି ନମ୍ବର ପ୍ରଶ୍ନ ଦେଇଛି 4x square plus y square plus z square minus 4xy plus 2yz minus 4xz ଦେଇଛି। 2x ର ବର୍ଗ ପ୍ଲସ୍ y ର ବର୍ଗ ପ୍ଲସ୍ z ର ବର୍ଗ। ଏଠି ହେଇଯିବ ମାଇନସ୍ 2ab, a ହେଇଯିବ 2x, b ହେଇଯିବ y, 2 2 ହେଇଛି 4xy plus 2ca y into z, 2yz minus ଏ ଯୋଉ 2bc, sorry 2bc। Next ହେଇଯିବ 2ca, c ହେଉଛି z, a ହେଉଛି 4, sorry 2x, 2 2 ହେଉଛି 4xz। ତାହେଲେ ଇଏ କାହାର ସୂତ୍ର ହେଇଗଲା? 2x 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 minus y minus z ର ବର୍ଗର ସୂତ୍ର ହେଇଗଲା। ନେକ୍ସଟ ଆମେ କରିବା ଭି ସରିଯାଇଛି, ଏବେ ଆମେ VI number କରିବା। VI ଦେଇଛି 9x square plus 4y square plus z square minus 12xy minus 4yz plus 6zx। ତ 9x ସ୍କୋୟାରଟା ହେଉଛି ଆମର 3x ର ବର୍ଗ, ଇଏ ହେଇଯିବ ଆମର 2y ର ବର୍ଗ, ଇଏ ହେଇଯିବ ଆମର z ର ବର୍ଗ, ଇଏ ହେଇଯିବ 2ab, 2 into 3x, a b ହେଇଯିବ 2y minus 2bc, b ହେଇଯିବ 2y ଆଉ c ଟା ହେଇଯିବ z plus 2ca, c ହେଉଛି z, ଏଇଟା ହେଉଛି 3x, 3 2 ହେଇଯିବ 6z। ତାହେଲେ ଇଏ ହେଇଗଲା କାର ସୂତ୍ର? A square plus b square plus c square minus 2ab minus 2bc minus 2ca, sorry plus 2ca। ତାହେଲେ ମାଇନସ୍ 2b ଆଉ minus 2ab minus 2bc minus 2ca, ଇଏ ହେଇଯାଇଛି ଆମର a minus b plus c ର ବର୍ଗ, ମାନେ 3x minus 2y plus z ର ହେଇଯାଇଛି ବର୍ଗ। ଇଏ ହେଲା ଆମର ପୂର୍ଣ୍ଣ ବର୍ଗରେ ପ୍ରକାଶିତ ହେଲା। Plus b ର whole square is equal to a minus b ର whole square plus 4ab ସହିତ a plus b ର ଦେଖୁଛି whole square is equal to a minus b ର whole square plus 4ab। ତାହେଲେ ଆମେ ଆକୁ ପ୍ରଥମେ ଲେଫ୍ଟ ହ୍ୟାଣ୍ଡ ସାଇଡକୁ ନେବା। A plus b ର ହୋଲ୍ ସ୍କୋୟାର, ୟାକୁ ଆମେ ଲେଖିପାରିବା a square plus 2ab plus b square। ମୁଁ ଏଠି ପ୍ଲସ୍ 4ab ଆଉ ମାଇନସ୍ 4ab ଲେଖିପାରିବି। ଏଥିରେ ଲେଖିଲେ କ'ଣ ହେବ? Plus 4ab minus 4ab କଟିଯିବ, ସେଇ ମୂଲ୍ୟ ରହିବ a square plus 2ab plus b square। ତ ଏଠି ମୁଁ କ'ଣ କରିବି, କ'ଣ କରାଯିବ ୟା ପରେ ଏଠି a square minus 4ab plus 2ab plus b square plus 4ab। ତ ଏଠି ମାଇନସ୍ 4ab ଆଉ ପ୍ଲସ୍ 2ab ଯଦି ମିଶିଯିବ ତାହେଲେ ହେଇଯିବ ମାଇନସ୍ 2ab plus b square, ଏ ଗୋଟେ ପାର୍ଟ ହେଇଯିବ। ନେକ୍ସଟ ଆଉ ରହିଯିବ 4ab।
ତାହେଲେ ଇଏ a square minus 2ab plus b square, ଇଏ କାହାର ସୂତ୍ର ହେଇଯାଉଛି? A minus b ର whole square plus 4ab। ଆମର ରାଇଟ୍ ହ୍ୟାଣ୍ଡ ସାଇଡ୍ ସଲ୍ଭ ହେଇଗଲା, ସେୟା ଦେଇଛି। ତାହେଲେ ଆମେ ପ୍ରମାଣ କରିଦେଇ ପାରିଲେ। ନେକ୍ସଟ କହିଛି ଡବଲ I. Double I କହିଛି a plus b ର whole square plus a minus b ର whole square is equal to 2a square plus b square, 2 into a square plus b square ବୋଲି ଦର୍ଶାଅ। ଇଏ ହେଉଛି a plus b ର whole square plus a minus b ର whole square। ତାହେଲେ ସୂତ୍ର ଆମେ ଲେଖିଦେବା। ଆମେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଆଗେ ନେଇଯିବା, a plus b ର whole square plus a minus b ର whole square। ତ a plus b ର whole square ସୂତ୍ର ହେଇଯିବ a square plus 2ab plus b square plus a minus b ର whole square, a square minus 2ab plus b square। ତ ଏଠି ଦେଖ, plus 2ab minus 2ab କଟିଯିବ। ତାହେଲେ ଆମେ ପାଇଗଲେ ଏବେ 2a square plus 2b square। ୟାକୁ ଆମେ 2 କମନ୍ ନେଲେ ଲେଖିପାରିବା 2 into a square plus b square। ଆମର ରାଇଟ୍ ହ୍ୟାଣ୍ଡ ସାଇଡ୍ କ'ଣ ହେଇଗଲା? ସଲ୍ଭ ହେଇଗଲା। Minus a minus b by 2 ର ବର୍ଗ is equal to ab, ab ବୋଲି ଆମେ ଦର୍ଶାଇବା। ତାହେଲେ ପ୍ରଥମେ ଆମେ କ'ଣ କରିବା? ୟାର ବର୍ଗ ନେଇଯିବା। A plus b ର ହୋଲ୍ ସ୍କୋୟାର ହେଇଯିବ a square plus 2ab plus b square by 2 ର ବର୍ଗ ହେଇଯିବ 4, ମାଇନସ୍ ଏଠି ବ୍ରାକେଟ ରହିବ a square minus 2ab plus b square by 4। ତ ଯଦି ଆମେ ଏଠି ବ୍ରାକେଟ ଖୋଲି ଦଉଛେ, ତାହେଲେ ଏଠି ସାଇନ୍ ଚେଞ୍ଜ ହେଇଯିବ। କ'ଣ ହେଇଯିବ? A square plus 2ab plus b square by 4 minus a square, bracket ସେଠି ଥାଉ। ଆମେ ଆକୁ ପ୍ରଥମେ ଲସାଗୁ ନେଇଯିବା 4, ୟାକୁ ଆମେ ପ୍ଲସ୍ କରିଦେବା ଏବେ। A square plus 2ab plus b square minus a square minus 2ab plus b square। ତେବେ ଏଇଠି ଆମେ ଏବେ ବ୍ରାକେଟ ଖୋଲିଦେବା। A square plus 2ab plus b square, bracket ଖୋଲିଦେଲେ sign change ହେଇଯିବ। A square minus minus ଆମର ହେଇଯିବ ଏଠି plus 2ab plus minus minus b square by 4। ତାହେଲେ ଆମର a square plus a square minus a square କଟିଯିବ, plus b square minus b square କଟିଯିବ। ତାହେଲେ କ'ଣ ହେଇଯିବ? 2ab ଆଉ 2ab ହେଇଯିବ ଆମର 4ab by 4। ତ ଏଠି 4 4 କଟିଗଲା, ଆଉ ରହିଲା ab। ତାହେଲେ ଆମର କ'ଣ ହେଇଗଲା? ରାଇଟ୍ ହ୍ୟାଣ୍ଡ ସାଇଡ୍ ପ୍ରମାଣିତ ହେଇଗଲା। ଆଇବି ନମ୍ବର ହେଉଛି, ସେ କହିଛି ଦର୍ଶାଅ ଯେ 2a plus b ର ବର୍ଗ is equal to 2a minus b ର ବର୍ଗ is equal to 8ab ହେବ ବୋଲି। ପ୍ରଥମେ ଆମେ ଏଇ ଦୁଇଟାର ନବା। ତାହେଲେ 2a plus b ର ବର୍ଗ is equal to 2a minus b ର ବର୍ଗ ନବା। ତାହେଲେ a plus b ର ହୋଲ୍ ସ୍କୋୟାର, ତାହେଲେ 2a ର ବର୍ଗ plus 2 into 2a into b plus b ର ବର୍ଗ is equal to ହେଇଯିବ b 2a ର ବର୍ଗ minus 2 into 2a Into b plus b ର ବର୍ଗ। ତାହେଲେ 2a ର ବର୍ଗ କ'ଣ ହେଇଯିବ? 2a ର ବର୍ଗ ଆମେ ଏଠି କ'ଣ ପାଇବା ନା 4a square plus 2 2 ହେଇଯିବ 4ab plus b square is equal to 2a ର ବର୍ଗ ବି ଏଠି ହେଇଯିବ 4a square minus 4ab plus b square। ତ ଆମେ ଯଦି ଏସବୁକୁ ଏପଟକୁ ଆଣି ପକେଇବା, ତାହେଲେ ତାର ସାଇନ୍ ଚେଞ୍ଜ ହେଇଯିବ, 4ab plus b square। ୟାକୁ ଆମେ ସମାନ ଚିହ୍ନ ଇକ୍ୱାଲ୍ ଟୁ ଏପଟକୁ ଆଣିଲେ ହେଇଯିବ ମାଇନସ୍ 4a square, ଇଏ ମାଇନସ୍ ମାଇନସ୍ ହେଇଯିବ ପ୍ଲସ୍ 4ab, ଇଏ ହେଇଯିବ minus b square is equal to 0। ତ ଏଠି plus 4a square minus 4a square କଟିଯିବ, plus b square minus b square କଟିଯିବ। ତାହେଲେ କି ହେଇଯିବ? 4ab ଆଉ 4ab ରହିଯିବ। ତାହେଲେ 8ab, 8ab ଆମର କହିଛି ପ୍ରମାଣ କର ବୋଲି ଦେଇଛି। ତାହେଲେ 8ab ଆମର ପ୍ରୁଭ୍ ହେଇଗଲା। 2y ର ବର୍ଗ plus 12xy is equal to 9x square plus 4y square ବୋଲି ପ୍ରମାଣ କର। ତାହେଲେ ଆମେ ପ୍ରଥମେ a minus b ର ହୋଲ୍ ସ୍କୋୟାର କରିବା। ତାହେଲେ 3x ର ବର୍ଗ minus 2 into 3x into 2y plus 2y ର ବର୍ଗ ପ୍ଲସ୍ 12xy। ତାହେଲେ 3x ର ବର୍ଗ ଏଠି ହେଇଯିବ 9x square minus 2 into 3 into 2, 12xy plus 2y square ହେଇଯିବ 4y square plus 12xy। ତ ଏଠି 12xy plus ଆଉ 12xy minus କଟିଯିବ। ତାହେଲେ ହେଇଯିବ, ଆଉ କିଏ ରହିଯିବ? 9x square minus 4y square। ଇଏ ଆମର ରାଇଟ୍ ହ୍ୟାଣ୍ଡ ସାଇଡ୍ ପ୍ରମାଣିତ ହେଇଗଲା। ଅଭେଦର ସମସ୍ତ କୋଶ୍ଚିନ୍ 3F, ଅନୁଶୀଳନୀ 3F। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ। Thank you.